ହାଇ, ନମସ୍କାର, ମୁଁ କେପି ସ୍ୱାଗତ କରୁଛି ବ୍ରେକଫାଷ୍ଟ ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ବିଲକୁଲ ଦୋସ୍ତ, ଭ୍ୟାଲେଣ୍ଟାଇନ୍ସ ୱିକ୍ର ଏ କ୍ରମରେ ଆଜି ଆମେ ଏମିତି ଜଣଙ୍କୁ ନିମନ୍ତ୍ରଣ କରିଛୁ ଯାହାଙ୍କୁ ଆପଣମାନେ ଦେଖନ୍ତି ଏବଂ ଢେର ଭଲ ପାଇବା ଦିଅନ୍ତି।
ଆଉ ହସି ହସି ବେଦମ ହେଇଯାଆନ୍ତି, ହସି ହସି ଗଡ଼ି ଯାଆନ୍ତି।
ବିଲକୁଲ, ସେ ତାଙ୍କ ବାହାଘରର କଥା ଯେତେବେଳେ ସୋସିଆଲ ମିଡ଼ିଆରେ ଫ୍ଲାସ୍ କଲେ, ତାପରେ ସମସ୍ତେ କହିଲେ, ଆରେ ଇଏ ବାହା ହେଇଗଲେ।
ନା, ସମସ୍ତେ ଭାବିଲେ ବୋଧେ କିଛି ମୁଭିର ସୁଟିଂ ହେଉଛି, ସେଇଟା ବୋଧେ ପୋଷ୍ଟର ଲାଗିଛି। ତ ଏଇ କନଫ୍ୟୁଜନ ଭିତରେ ଏତେ ଭାଇରାଲ ହେଇଗଲେ ଯେ ସେ ଭାଇରାଲ କପଲ ହେଇଗଲେ।
ବିଲକୁଲ, ଏବଂ ସେ ଭାଇରାଲ କପଲ ଆଜି ଆମ ସହିତ ଅଛନ୍ତି, ଯାହାଙ୍କ ସହିତ ଆପଣମାନେ ମଧ୍ୟ ସିଧାସଳଖ କଥା ହେଇପାରିବେ ଏବଂ ପ୍ରଶ୍ନ ମଧ୍ୟ ପଚାରିପାରିବେ। ତେବେ ୟା ଭିତରେ ଜୀବନରେ ବହୁତ ଝଡ଼ଝଞ୍ଜା ମଧ୍ୟ ଆସିଛି। ସେ ଝଡ଼ଝଞ୍ଜାକୁ କିଭଳି ଭାବେ ଆକ୍ସେପ୍ଟ କରିଯାଇଛନ୍ତି ଏବଂ କିଭଳି ଭାବେ ଆଗକୁ ବଢ଼ୁଛନ୍ତି, ଏ ବିଷୟରେ ମଧ୍ୟ ଆପଣମାନେ କଥା ହେଇପାରିବେ। ଆମେ ମଧ୍ୟ ପ୍ରଶ୍ନ କରିବୁ ତାଙ୍କୁ।
ତ ଆପଣ ଜାଣିସାରିଥିବେ କି ଆମେ କାହା କଥା କହୁଛୁ, ଟିକେ ଗେସ୍ ତ କରିସାରିଥିବେ, କିନ୍ତୁ ଆମେ ତାଙ୍କ କଥା କହୁଛୁ ଯିଏ ସ୍କ୍ରିନ୍କୁ ଆସିଲେ ହିଁ ତାଙ୍କ କାମ ଯୋଗୁଁ, ତାଙ୍କ ପ୍ରେଜେନ୍ସ ଯୋଗୁଁ ଲୋକ ହସି ପକାନ୍ତି ଆଉ କୁହନ୍ତି, ଗୁଡ୍ଡୁ ତମେ କ'ଣ କାମ କରୁଛ ମ?
ବିଲକୁଲ, ସେ ମାହୋଲ ଭିତରେ, ସେ ସୁଟିଂ ସେଟ୍ରେ, ସୁଟିଂ ମାହୋଲ ଭିତରେ ସବୁବେଳେ ହସର ଖୋରାକ ଯୋଗାନ୍ତି ଏବଂ ଡ୍ୟାନ୍ସରେ ନମ୍ବର ୱାନ୍। ବୋଧ ହୁଏ ଓଡ଼ିଶାରେ ବହୁତ କମ୍ ଜଣ ଆର୍ଟିଷ୍ଟ ଏମିତି ଥିବେ ଯିଏକି ଡ୍ୟାନ୍ସରେ ଏତେ ସୁନ୍ଦର ଡ୍ୟାନ୍ସ କରିପାରୁଥିବେ। ଏଇ ଡ୍ୟାନ୍ସ ସହିତ ରିଲ୍ସ ଜରିଆରେ ତାଙ୍କ ପ୍ରେମିକା ସହିତ ମିଶାଇଥିଲା ଏବଂ ଏ ପ୍ରେମିକ ପ୍ରେମିକା ହେଲେ ପରବର୍ତ୍ତୀ ସମୟରେ ପତି ପତ୍ନୀ।
ତ ଆଜି ଆମ ସହିତ ଅଛନ୍ତି ଭେରି କ୍ୟୁଟ୍ ଆଣ୍ଡ ବହୁତ ହି ଭଲ ସାଙ୍ଗ ଆମର, ଆଣ୍ଡ ଇଣ୍ଡଷ୍ଟ୍ରିରେ ଏମିତି କେହି ଗୋଟେ ଲୋକ ନଥିବେ ଯାହାଙ୍କର କି ସେ ବେଷ୍ଟ ଫ୍ରେଣ୍ଡ ହେଇନଥିବେ ବା ଭଲ ବନ୍ଧୁ ହେଇନଥିବେ। ସୋ ଆଜି ସ୍ୱାଗତ କରିବା ଗୁଡ୍ଡୁ
ଏବଂ ପ୍ରିୟଙ୍କାକୁ। ଚାଲନ୍ତୁ ସ୍ୱାଗତ କରିବା। ନମସ୍କାର, ଗୁଡ୍ ମର୍ଣ୍ଣିଂ।
ନମସ୍କାର ଭାଇ, ଭାଉଜ ଦି ଜଣଙ୍କୁ ନମସ୍କାର।
ନମସ୍କାର।
ଆଚ୍ଛା, ଗୁଡ୍ଡୁ ଉପରେ ବାହାରିଲା ପରେ କ'ଣ ଦିଆହେଲା, ଗୁଡ୍ଡା ନା ଗୁଡ୍ଡି?
ନାଇଁ, ତାକୁ ଡାକେ ଯେ ଛୁଆ, କିନ୍ତୁ ଆମର ଗୋଟେ ଟ୍ୟାଗ୍ ଲାଇନ୍ ଅଛି, ମାନେ ତାକୁ ମୁଁ ଗୋଟେ ସ୍ପେଶାଲ ନାଁରେ ଡାକେ। ସିଏ ହେଉଛି ପୁରା ଟିପିକାଲ ନାଁ ମାଣ୍ଡୁ।
ମାଣ୍ଡୁ।
ଓକେ, ଏଟା ଭୁବନେଶ୍ୱରିଆ ଲାଙ୍ଗୁଏଜ।
ନାଇଁ, ଇଏ କ'ଣ ଡାକେ ପଚାରୁନାହାନ୍ତି।
କ'ଣ?
କଣ ପ୍ରିୟଙ୍କା?
ତ ଅପୋଜିଟଟା ଡାକେ ଗାଣ୍ଡୁ।
ତ ନେକ୍ସଟ କାର୍ଟୁନ ଯଦି କେତେବେଳେ ବାହାରିବ ମାଣ୍ଡୁ ଗାଣ୍ଡୁ, ତ ଆପଣମାନଙ୍କର ନିଆଯିବ ଇଏ।
ହଁ।
ଆଚ୍ଛା, ମାନେ କୋଉ ରିଲ୍ସଟା ଆପଣଙ୍କୁ ବହୁତ ପସନ୍ଦ ହେଇଥିଲା ପ୍ରିୟଙ୍କା, ଯେ ଆପଣ ପ୍ରେମରେ ପଡ଼ିଗଲେ ତାକୁ?
ହଁ, ବାହା ହେବାକୁ ଭାବି ପକେଇଲେ।
ସେମିତି ତ ସବୁ ରିଲ୍ସ ଭଲ ଲାଗେ, ତ ତାଙ୍କର ମୁଭିର ସବୁ କମେଡି ଗୁଡ଼ାକ ମୋତେ ବହୁତ ବଢ଼ିଆ ଲାଗେ।
ଓକେ,
ତ ଗୋଟେ ଥିଲା କେମିତି ଲାଗୁଛି, ଗୋଟେ ଝିଅ ଶାଢ଼ୀଟେ ପିନ୍ଧିଥିଲେ, ଆଉ ଅନୁଭବ ମହାନ୍ତିର ଗୋଟେ ମୁଭି ଥିଲା କେମିତି ଲାଗୁଛି ପିଠା, ସେଇଠୁ ତ ପୁରା ବଡ଼ ଫ୍ୟାନ୍ ହେଇଯାଇଥିଲି ମୁଁ।
ତ ଏ ଯୋଉ ଫ୍ୟାନ୍ କେମିତି ଦେଖା ହେଲେ ଆଉ ମାନେ ଠିକ ଅଛି, ଗୁଡୁଙ୍କର ତ ବହୁତ ଫ୍ୟାନ୍, ତ ସବୁ ଫ୍ୟାନ୍କୁ ତ ସେ ବାହା ହେବା କଥା ଭାବି ନଥିଲେ, ଗୁଡୁ ବାହା ହେବା କଥା କେମିତି ଭାବିଲେ?
क्या बात है।
ଯାଦୁ ମନ୍ତର।
ଯାଦୁ ଟୋନା କୁହନ୍ତୁ।
ନାଇଁ, ମାନେ ସିଏ ମୋର ବହୁତ ବଡ଼ ଫ୍ୟାନ୍ ଥିଲା। ମୁଁ ଏଇଟା ପରେ ଜାଣିଲି ଯେତେବେଳେ ଲାଇଭ୍ରେ ଆସିଥିଲି, ତ ଆମର ଯିଏ ଆର୍ଟିଷ୍ଟ ସୁମନ ଭାଇ, ସିଏ ମୋତେ କହିଲେ, ଆରେ ତୋର ଗୋଟେ ବହୁତ ବଡ଼ ଫ୍ୟାନ୍ ଅଛି, ସିଏ ସବୁବେଳେ କୁହେ ଲାଇଭ୍ରେ ଆମର ଜଏନ୍ ହେଲା ମାନେ କୁହେ ଯେ କେବେ ହେଲେ ତ ଗୋଟେ ଆମ ଲାଇଭ୍ରେ ଗୁଡୁ ଭାଇକୁ ଆଣ, ଗୁଡୁ ଭାଇକୁ ଆଣ, ମୁଁ ଟିକେ ତାଙ୍କୁ ଦେଖିବି ଦେଖିବି, ସେ ସବୁବେଳେ କୁହେ। ତ ମୁଁ ହଠାତ୍ କିନା ଦେଖି
ଗୁଡୁ ଭାଇ।
ହଁ, ଗୁଡୁ।
ଓକେ, ଆଚ୍ଛା।
ଭैया ସୈୟା हो ଗए। ଆମ ନନା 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 କହିକି ତ ବାହା ହୁଅନ୍ତି ଗାଁ ଘରେ।
ତ ହଠାତ୍ କିନା ତ ସିଏ ଆଉ ଜଣଙ୍କର ଆଉ ଗୋଟେ ଇଏରେ ଲାଇଭ୍ରେ ଥିଲା, ତ ମୁଁ ହଠାତ୍ କିନା ଦେଖିଲି, ଆରେ ଇଏ ଏତେ ସୁନ୍ଦରିଆ ଗୁଲଗାଲିଆ ଝିଅଟା କିଏ ହେଲା।
ଇଏ ରେ ରେ
ତ ଲାଇଭ୍ରେ ଦେଖିଲି, ଦେଖିଲା ପରେ ତାପରେ ସିଏ କହିଲେ କି ଆରେ ଗୁଡୁ ଆସିଲେ, ଗୁଡୁ ଆସିଲେ ଜଏନ୍। ତାପରେ ଇଏ କହିଲେ ସାଙ୍ଗେ ସାଙ୍ଗେ ଆଡ଼୍ କର, ଆଡ଼୍ କର, ଆଡ଼୍ କର, ଆଡ଼୍ କର। ତ ମୁଁ ଆଡ଼୍ ହେଲି, ମୁଁ ଗୋଟେ କାମରେ ଥିଲି। ତ ମୁଁ ତାପରେ କ'ଣ କଲି, ଫଲୋ ପଠେଇକି ମେସେଜ୍ ପଠେଇ ଦେଇଥିଲି, ହାଏ ଇନଷ୍ଟାଗ୍ରାମ, ହାଏ ଗୁଡ୍ ଇଭିନିଂ କରିକି ପଠେଇ ଦେଇଥିଲି।
ଇନଷ୍ଟାଗ୍ରାମରେ?
ତ ସିଏ ତା ପରଦିନ ସକାଳୁ ଦେଖିଲା ବେଳକୁ ମୁଁ ମେସେଜ୍ ଦେଇଛି।
ଆଚ୍ଛା,
ତ ସିଏ କହୁଛି, are you serious, ମାନେ ତମେ ମୋତେ ମେସେଜ୍ କରିଛ?
ମେସେଜ ରିପ୍ଲାଇ କଲ?
ଫେକ୍ ହେଇଥିବ କାଳେ ନା।
ଫେକ୍ ଫେକ୍ କହିଲା।
ହଁ, ଏଟା ତ ଫେକ୍ ହେଇଥାଏ ନା।
ମୁଁ ତ ଏଇଟା, ହଁ, ଏଇଟା ସିଓର ଭାବିଲି କାରଣ ଫେକ୍ ଆଇଡି।
ହଁ,
ହଁ, ଫେକ୍ ଆଇଡି ହେଇଥିବ।
ମୁଁ କହିଲି ଏତେ ସୁନ୍ଦରିଆ ଝିଅ, ଏତେ ଗୁଲଗୁଲିଆ ଝିଅଟା ମୁଁ କେବେ ଦେଖିନି। ମୁଁ ବି ଭାବିଲି ଫେକ୍ ବୋଲି। ତ ସିଏ ମୋତେ ଭାବୁଛି ମୁଁ ବି ଫେକ୍ କାଳେ ମୁଁ ଇଏ କରିଥିବି। ତ ମୁଁ କହିଲି ଯଦି ତମେ ତ ଫେକ୍ ଭାବୁଛ ତାହେଲେ ଭିଡ଼ିଓ କଲ୍ କର। ତ ସିଏ ସାଙ୍ଗେ ସାଙ୍ଗେ ଭିଡ଼ିଓ କଲ୍ କରିଦେଲା।
ଓକେ,
ଭିଡ଼ିଓ କଲ୍ କରିକି ଏଡ଼େ ଜୋରେ ଚିଲେଇଲା, ଓ ମାଇ ଗଡ୍, ସିରିୟସଲି ତମେ ମତେ।
ଆଣ୍ଡ ତାପରେ ଘଟଣା ଦୁର୍ଘଟଣା ଆଡ଼କୁ ଗଲା।
ହଁ।
କିନ୍ତୁ ବାହାଘରର କିଛି ଦିନ ପୂର୍ବରୁ ଆମେ ଦେଖିଲୁ ଗୁଡୁଙ୍କର ଷ୍ଟାଟସରେ ଭାରି ଭାରି କଷ୍ଟଦାୟକ ଷ୍ଟାଟସ ଗୁଡାକ ଥିଲା।
କେତେ ଦିନ
ଆପଣ ବହୁତ କଷ୍ଟ ଦଉଥିଲେ ତାଙ୍କୁ ଏଇସବୁ ଯୋଉ
ମୁଁ ନାହିଁ, ସେ ଆଉ କିଏ ଦଉଥିଲା, ମୁଁ ଜମା ଦଉନଥିଲି।
ମାନେ
ଆପଣ ବି ପଚାରୁଥିଲେ ତ କାହିଁକି ଏଇଭଳିଆ ଦିଲତୋଡୁ ଷ୍ଟାଟସ ଗୁଡା ରଖୁଛନ୍ତି ବୋଲି?
ହଁ, ମୁଁ ପଚାରେ ଯେ ତ ସେ କିଛି କୁହନ୍ତିନି। ମୋତେ କହିଛନ୍ତି ଯେ ତାଙ୍କର ଏମିତି କିଏ ଅଛନ୍ତି, ବହୁତ ଦୁଃଖ ଦେଇଛନ୍ତି ଲାଇଫରେ, ବହୁତ ଖୁସି ବି ଦେଇଛନ୍ତି, ସେମାନଙ୍କ କଥା ସବୁ କହିଛନ୍ତି। ତ ସେମିତି କାହା ପାଇଁ ଏବେ ତ ଆଉ କିଛି ନାହିଁ ଆଉ।
ଏବେ ତ ସବୁ ବନ୍ଦ ନା, ଏବେ ସବୁ କବାଟ ବନ୍ଦ କରିଦିଆଯାଇଛି ଆମେ।
ଏବେ ତ ଆଉ କିଛି ନାହିଁ। ଓକେ ପ୍ରିୟଙ୍କା, ଆପଣଙ୍କ ଘର କୋଉଠି ଏବଂ ଆପଣ ତ ଆର୍ଟିଷ୍ଟିକ ଇଣ୍ଡଷ୍ଟ୍ରିରେ ବି ନଥିଲେ ଆଣ୍ଡ ଆପଣଙ୍କ ବିଷୟରେ ନିଶ୍ଚିତ ଦର୍ଶକ ଟିକେ ଜାଣିବା ପାଇଁ ଚାହିଁବେ।
ମୋ ଘର କେନ୍ଦ୍ରାପଡ଼ା। ତ ମୁଁ ଆର୍ଟିଷ୍ଟ କ'ଣ, ମୁଁ ଏସବୁ ବିଷୟରେ କିଛି ବି ଜାଣିନଥିଲି। ମୋତେ ନିଜକୁ ଏତେ ଧନ୍ୟ ଫିଲ୍ ହେଉଛି, ଏଭଳିଆ ଷ୍ଟେଜରେ ଆସି ମୁଁ ବସିଛି, କଥା ହେଉଛି। ତ thank you first କହିବି ୟାଙ୍କୁ, ନହେଲେ
Thank you ଇନଷ୍ଟାଗ୍ରାମକୁ।
ନାଇଁ ନାଇଁ, Thank you. ଆପଣ ଏତେ ବଡ଼ ଫ୍ୟାନ୍ ଥିଲେ, ଇନଷ୍ଟାଗ୍ରାମରେ ଆସିଲା ତ ଫ୍ୟାନ୍ ଏତେ ଥିଲେ ବୋଲି ସିନା ବାହାରିଲେ ସୁନ୍ଦର ଗୁଲଗୁଲିଆ ଝିଅଟେ।
ହଁ। ତ ତାଙ୍କର ଗାର୍ଲଫ୍ରେଣ୍ଡ ଥିଲେ 554,
ଏଁ,
55
55 ତାଙ୍କର ଥିଲେ ଗାର୍ଲଫ୍ରେଣ୍ଡ। ତ ତାଙ୍କ ଭିତରୁ ସେ ମୋତେ ଚୁଜ୍ କଲେ।
ଆପଣ 56 ନମ୍ବର ଥିଲେ।
ବାହାଲ ହଁ, ମୁଁ 56 ନମ୍ବର ହେଲା।
56।
ଆଉ କେତେ ସେ ଏତେ ଝିଅଙ୍କ ଭିତରେ ଝଗଡ଼ା ଝାଟି କରି ମାଡ଼ଗୋଳ କରି ଆସିଛି ମୋ ମା ହେବା ପାଇଁ। ବାହା ହେଇସାରିଲି, ସବୁ ଏବେ ଖୁସି,
ସେ 55 ଝିଅ ଏବେ ଅଛନ୍ତି ନା ସୁସାଇଡ୍?
ହୁଁ।
ସମସ୍ତେ ଅଛନ୍ତି, କେହି କରିନାହାନ୍ତି।
ଆଉ ତ କେହି ସୁସାଇଡ୍ କରିନାହାନ୍ତି ତ?
ବସ୍ ଭାଙ୍ଗିବାକୁ ବହୁତ ଲାଗୁଛନ୍ତି, କିନ୍ତୁ ଭାଙ୍ଗି ବି ପାରୁନାହାନ୍ତି, କାରଣ ଭଗବାନ ତ ଯୋଡ଼ି ବନେଇ, ଭଗବାନ ବନେଇ ଦେଇଛନ୍ତି ନା।
ପାରିବନି, ଆଉ ପାରିବନି ଭାଇ, ତମେ ନମ୍ବରରେ ରହିଯିବ।
Outsider is always outsider.
बिल्कुल, ये क्यूट कपल रब ने बना दी जोड़ी, ଉପରୁ ହିଁ ଏ ଯୋଡ଼ି ବନିକି ଆସିଛି।
ଆଚ୍ଛା ଗୁଡୁ, ସତ କୁହନ୍ତୁ, କେବେ ଲାଗିଲା ଏ ଗୁଲଗାଲିଆ ଝିଅଟାକୁ ବାହା ହେଇ ପଡ଼ନ୍ତି କି?
ଆଜ୍ଞା।
ପଚାରିଛନ୍ତି ତମର କିଏ ବୟଫ୍ରେଣ୍ଡ ଅଛନ୍ତି ବୋଲି?
ହଁ, ମୁଁ ପଚାରିଥିଲି ତ ସେ କହିଲା ନା
ତମର ତ 55 ଥିଲେ, ତାଙ୍କର
ହଁ,
ନା ନା, ତାର କେହି ନଥିଲେ, ଆଉ ଥିଲେ ବି ମୋର କିଛି ଫରକ ବି
ପଡ଼ିନଥିଲା।
ନାଇଁ, ସେ ସେୟାର କରିଛନ୍ତି ତ, ସେ ସେୟାର କରିଛନ୍ତି।
ପଡ଼ିବନି ଯଦି ଛାଡ଼ିଦେ। ହେଁ, ହଁ, ସେ କଥା କହିଛନ୍ତି ଯେ ନାଇଁ ମୋର, ମୁଁ ଯେତେବେଳେ ଫାଷ୍ଟ କଥା ହେଲି ସେ କହିଲା ଆଜିକାଲି ତ ବୟଫ୍ରେଣ୍ଡ ତ ସମସ୍ତେ ମିଳୁଛନ୍ତି, ସମସ୍ତେ ପ୍ରପୋଜ କରୁଛନ୍ତି, କିନ୍ତୁ ହଜବେଣ୍ଡ ମେଟେରିଆଲ ଏପର୍ଯ୍ୟନ୍ତ କେହି ମିଳିନାହାନ୍ତି ଯାହାକୁ ଲାଗିବ ଯେ ନାଇଁ ହଁ ଇଏ ହେଉଛନ୍ତି ମୋର ହଜବେଣ୍ଡ।
क्या बात है,
ତ ସେଥିପାଇଁ ମୁଁ ସେଇଭଳିଆ ଖୋଜୁଥିଲି। ତାପରେ ମୁଁ ମନେ ମନେ କହିଲି ଯାଇ ଏଇଠି ଲାଖିଯିବା ଆଉ।
ଲାଖିଯିବା।
ତ ତାପରେ ସେଇ ଯୋଉ କଥା ଭିତରେ
ସେ ଓ ମାଇ ଗଡ୍, ତମେ ସିରିୟସଲି ପରେ ପୁଣି କେତେ ଦିନ କଥା ହେଲେ ଆପଣ ଏମିତି ସେମିତି ଇନଷ୍ଟା ଇଏରେ ଭିଡିଓରେ?
2 ଦିନ ଖଣ୍ଡେ କଥା ହେଲୁ। ତାପରେ ଟିକେ ହଁ ଚାଲିଥିଲା, ଲାଇଭ୍ ଚାଲିଥିଲା ଏମିତି ଇଏ ନମ୍ବର ଫମ୍ବର ସେୟାର ବହୁତ ପରେ, ପାଖାପାଖି ପରେ ମାନେ ଗୋଟେ ଦିନ ପରେ ହିଁ ନମ୍ବର ସେୟାର କଲି।
ହଁ।
ତାପରେ କଥାବାର୍ତ୍ତା ହେଲା ଭିତରେ ଗୋଟେ ଡିଷ୍ଟର୍ବାନ୍ସ ଆସିଲା, ତ ତା ଉପରେ ପଡ଼ିଲା। ତ ମୁଁ କହିଲି କି ଯଦି ଡିଷ୍ଟର୍ବାନ୍ସ ହେଉଛି ତାହେଲେ କିଛି ନାହିଁ, ମେ ବି ଟିକେ ସାଇଡ଼୍ ହେଇଯାଏ। ତ ମୁଁ ତାପରେ ବ୍ଲକ୍ କରିଦେଇଥିଲି।
କି କଥା!
ଆଚ୍ଛା ହଁ, ବ୍ଲକ୍ ହେଲା ପରେ କେମିତି ଅନବ୍ଲକ୍ ହେଲା, ଟ୍ରିକ୍ଟା କ'ଣ ଥିଲା ସେଇଟା ଆମେ ଜାଣିବା।
ବ୍ଲକ୍।
ଯୋଉମାନେ ବ୍ଲକ୍ କରିଛନ୍ତି ସେମାନେ ବି ଶିଖି ଦିଅନ୍ତୁ। ଗୋଟେ ଜଣେ କଲର ଅଛନ୍ତି।
ଶୁଭେନ୍ଦୁ ଅଛନ୍ତି ଆମ ସହିତ ଭୁବନେଶ୍ୱରରୁ। ନମସ୍କାର ଭାଇ।
ହ୍ୟାଲୋ, ନମସ୍କାର।
ଆଜ୍ଞା
ଆଜ୍ଞା।
ହ୍ୟାଲୋ।
ହଁ, ଶୁଣୁଛୁ ଆମେ ସମସ୍ତେ, ପଚାରନ୍ତୁ।
ହଁ, ଗୁଡ୍ ମର୍ଣ୍ଣିଂ ଗୁଡୁ ଭାଇ।
ଶୁଭୁ ଶୁଭୁ
ହଁ, ଆକ୍ଚୁଆଲି ମୁଁ ଫାଷ୍ଟ ଟାର୍ଗେଟ ରଖିଥିଲି କି ଫାଷ୍ଟ କଲ୍ ମୁଁ କରିବି, ମାନେ ମୁଁ ଆଲାରାମ ବି ଦେଇଥିଲି।
क्या बात है।
ବାପରେ!
ଶୁଭୁ। ଆଉ ମୁଁ କହିଦଉଛି, ଶୁଭେନ୍ଦୁ ଯିଏ ହେଉଛି ମୋ ମାମାଙ୍କ ଶିଷ୍ୟ,
ଆଉ
ଆଚ୍ଛା,
student and one of the best makeup artist.
Yes, ଶୁଭେନ୍ଦୁଙ୍କ କାମ ବି ମୁଁ ଦେଖିଛି, ଫେସବୁକରେ ଦେଖିଛି ଆଣ୍ଡ
ଆଉ ଗୀତା ମାଙ୍କର ତ ମାନେ ଅଜସ୍ର ଅଜସ୍ର ଶିଷ୍ୟ ଆଉ ଶିଷ୍ୟା।
ଶିଷ୍ୟ ଏବଂ ଶିଷ୍ୟା ଅଛନ୍ତି। Yes, that's true.
Yes, ନିଶ୍ଚୟ।
କଣ କହେ ଖୁଲାସା କରିବେ ଶୁଭେନ୍ଦୁ?
ହଁ,
ମୁଁ କିଛି କହିବିନି, ଖାଲି କହିବି ଭାଉଜ ଗୋଟେ ଗୀତ ଗାଇବେ।
ଏ ଚୁପ୍ ଚୁପ୍।
ଭାଉଜ ଗୀତ ଗାଇବେ, ନିଶ୍ଚୟ ଗୀତ ଗାଇବେ, କିନ୍ତୁ ଏବେ ନୁହେଁ, ଆମେ ପରେ ଗୀତ ଗାଇବାକୁ କହିବା, ନହେଲେ ତ ଖାଲି ଗୀତରେ ଗୀତରେ ଚାଲିବ।
ନହେଲେ ଖାଲି ଗୀତ ଗାଇ ଗାଇ ହିଁ ପଳେଇବେ, ଆଉ କଥା ଶୁଣି ପାରିବେନି।
Thank you Subhendu ଭାଇ ଫୋନ କରିଥିଲେ।
ବ୍ଲକ୍ ହେଇ କରିଦେଲେ ଦେନ୍?
ଅନବ୍ଲକ୍ କେମିତି କଲେ?
ବ୍ଲକ୍ କରିଦେଲି। ତାପରେ 3 ଦିନ ପରେ
ଆଚ୍ଛା, ସେ ଭିତରେ ମେସେଜ ଫେସେଜ କିଛି କରିନାହାନ୍ତି ଅଲଗା ଉପାୟ ଦେଖିକି, ମାନେ ଏଠୁ ସେଠୁ?
ମୁଁ ହିଁ ତ କଲି ମୋ ସାଇଡରୁ କଲ୍ କଲି
ମାନେ ମେସେଜ କ'ଣ, ଇନଷ୍ଟାଗ୍ରାମରୁ ଇଏ କରିଦେଇଥିଲି, ତାପରେ ସବୁଥିରୁ, ତାପରେ ନମ୍ବର ବି ସେୟାର କରିଦେଇଥିଲି, ନମ୍ବର ବି କଥାବାର୍ତ୍ତା ଚାଲିଥିଲା।
ସବୁଥିରୁ।
ତାପରେ ଫୋନ୍ ନମ୍ବର ବ୍ଲକ୍ କରିଦେଲି, ଇନଷ୍ଟାଗ୍ରାମରୁ ବ୍ଲକ୍ କରିଦେଲି।
ଇଶାଲା,
ତ ହଠାତ୍ କିନା ସନ୍ଧ୍ୟା 5ଟା ବେଳକୁ ମୁଁ ଗୋଟେ ଯାଇଥାଏ କାମରେ, ଫେରୁଥାଏ, ରିଟର୍ନ କଲା ବେଳକୁ ନୋଟିଫିକେସନ୍ ଆସିଲା, ବ୍ଲକ୍ ନୋଟିଫିକେସନ୍ ଆଙ୍କର ଆସିଲା। ତ ଆସିଲା ପରେ ମୁଁ କହିଲି କ'ଣ ପୁଣି କଲ୍ କଲେ ଦେଖିକି ମୁଁ ତାପରେ କଲ୍ କଲି। ତାପରେ କଲ୍ କରି କଥା ହେଲି, ନା ତମେ କ'ଣ ପାଇଁ ମୋତେ ବ୍ଲକ୍ କଲ? ମାନେ ଆରେ ମୋ ପାଇଁ ଯଦି ତମେ ଡିଷ୍ଟର୍ବ ହେଉଛ,
ଟ୍ୟୁସନ, ଡାଇରେକ୍ଟ ଟ୍ୟୁସନ।
ପରେ ଗାଳି ଶୁଣୁଛ, ଇଏ ହଉଛ। ହଁ,
ମୋ ପାଇଁ ଯଦି ତମେ ଡିଷ୍ଟର୍ବ ହେଉଛ ତମ ଇଏ, ତାହେଲେ ବେଟର୍ ବ୍ଲକ୍ ସେଇଥିପାଇଁ ହିଁ କରିଥିଲି। ନା ନା, ସେମିତି କିଛି ନାହିଁ, ତମେ ପ୍ଲିଜ୍ ମୋତେ ବ୍ଲକ୍ କରନି, ଆମେ ପ୍ଲିଜ୍ ଏମିତି କଥାବାର୍ତ୍ତା ହେବା। ତାପରେ ଚାଲିଲା ଚାଲିଲା କଥାବାର୍ତ୍ତା ଭିତରେ 46 ଡେଜ୍ ପଳେଇଲା।
ଡେଜ୍ ପଳେଇଲା।
47 ଡେଜ୍ ବେଳକୁ ଟେକିକି ନେଇକି ପଳେଇଲି।
ଆଚ୍ଛା ପ୍ରିୟଙ୍କା, ମାନେ ବାହାଘର ପରେ ସ୍ୱାମୀମାନେ ପ୍ରାୟ ବ୍ଲକରେ ପଡ଼ନ୍ତି। ୟା ଭିତରେ କେତେଥର ବ୍ଲକ ଅନବ୍ଲକ ହଉଛି ବାହାଘର ପରେ?
ଟୋଟାଲ ମେସେଜ ବି ଆମେ ଦେଖୁନୁ। ସେ ମୋତେ ବି କେବେ ମେସେଜ ଦେବାର ମୁଁ ଦେଖୁନି, ମୁଁ ବି ତାଙ୍କୁ ମେସେଜ, ତାଙ୍କ ନମ୍ବର ବି ହ୍ୱାଟ୍ସଆପ୍ରେ ମୋର ନାହିଁ ଚାଟିଂରେ। ଆଉ ସେ ହଁ ହ୍ୟାଲୋ, କୋଉଠି ଅଛ, ଘରକୁ ଆସ, ହଁ କ'ଣ ରୋଷେଇ କରୁଛ, ସିଏ ପଚାରିବେ ଗୋଟେ କଥା, ଆଉ ନାହିଁ। ସେ
ତାହେଲେ ବହୁତ ପ୍ରିୟଙ୍କା କହୁଥିବ ଗଲା
ସରିଗଲା,
ସରିଗଲା,
ବାହାଘର ହେଇକି ସରିଗଲା।
ସରିଗଲା, ସେମିତି ଠିକ କଥା ନୁହେଁ।
ସବୁ ସରିଗଲା।
ନାଇଁ, କଥାବାର୍ତ୍ତା ହୁଏ, ଚାଲେ, ଚାଟିଂ ବି ଚାଲେ। ସବୁବେଳେ ଟିକେ ବେଶୀ ଆକ୍ଟିଂ କରିଦେଉଛି।
ଆଚ୍ଛା, ସେଇ ଯୋଉ ଚାଟିଂ ଆଉ
ନା କ'ଣ ଆକ୍ଟିଂ କରିଦେଲି ମୁଁ? କ'ଣ ଆଉ କାହା ସହିତ ଚାଟିଂ କରୁଥିବ ରାତିରେ? ଆରେ କାହା ସହିତ କଥା ହଉଛ, ମୋ ପାଖକୁ ତ କେବେ ମେସେଜ କର ନା, ପାଖରେ ବସି କ'ଣ ମେସେଜ କରିବି?
ଆଉ ସେଇଟା ବି ସତ କଥା, ପାଖରେ ବସିକି ଆଉ କ'ଣ ମେସେଜ କରିବେ?
ପାଖରେ ବସି କ'ଣ ମେସେଜ କରିବି?
ତାହେଲେ ଯୋଉ କୁଆଡ଼େ ସେ ଦୂରରେ ଅଛନ୍ତି ତାଙ୍କୁ ମେସେଜ କରିବେ?
ଠିକ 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 ପୁରା।
ଦୂରକୁ ଗଲେ ମେସେଜ କରିବ, କଲ୍ କରିବ।
ନାଇଁ, ଯୋଉ ଦୂରରେ ଅଛନ୍ତି ତାଙ୍କୁ ମେସେଜ କରିବେ ନା କ'ଣ?
ହଁ, କିଏ ଦୂର ଅଛି?
ସେଇ ଯୋଉ ସେମାନେ ଯୋଉ 55 ଗଣନ୍ତି।
555।
ହଁ,
ସେ ସବୁ ଏଇନା ଭାଇ ଡାକୁଛନ୍ତି, ସେଇଟା ଭାରି ବେଶୀ ଖରାପ ଲାଗୁଛି।
ମାନେ ଯେ ଭାଇ ଡାକୁଥିଲା ସେ ସ୍ୱାମୀ ଡାକିଲା, ଯେ ସ୍ୱାମୀର ସ୍ୱପ୍ନ ଦେଖିଲେ ସେମାନେ ଭଉଣୀ ହେଇଗଲେ।
ହଁ, ସେ ଖାଲି ଡେଲି ଫାଷ୍ଟ ପ୍ରଶ୍ନ ସେମାନଙ୍କର ଆସୁଛି, ଭାଉଜ କେମିତି ଅଛନ୍ତି, ଭାଉଜ ଏତେ ସୁନ୍ଦର, ଖାଲି ଭାଇ ଭାଇ ଭାଉଜ ଚାଲିଛନ୍ତି।
ସବୁ ଭାଉଜଙ୍କର ପ୍ରଶଂସା କରୁଛନ୍ତି, ଭାଇଙ୍କୁ ଭୁଲିଗଲେ। ଆଚ୍ଛା, ଆଉ ଜଣେ କଲର ଆମ ସହିତ ଯୋଡ଼ିଛନ୍ତି। ହ୍ୟାଲୋ
କେନ୍ଦ୍ର ଦେବାଶିଷ କେନ୍ଦ୍ରାପଡ଼ାରୁ।
ଦେବାଶିଷ ଭାଇ। ହ୍ୟାଲୋ ଦେବାଶିଷ ଭାଇ। ହ୍ୟାଲୋ।
ହ୍ୟାଲୋ।
ହଁ କୁହନ୍ତୁ।
ହଁ ସାର୍, ନମସ୍କାର।
ନମସ୍କାର, କୁହନ୍ତୁ
ଏଠି କେନ୍ଦ୍ରାପଡ଼ାରୁ କହୁଥିଲି।
ଆଜ୍ଞା, ପଚାରନ୍ତୁ, କ'ଣ ପଚାରିବେ?
ଆଜ୍ଞା।
କ'ଣ ପଚାରିବେ?
ନା, ମୋର ରାଗି ରହିଛନ୍ତି ତ ବିଷୟରେ ବା ଗୋଟେ ଭଲ ଆଉ।
ସେ ବୋଧେ କିଛି ପଚାରିବେନି, ଏମିତି କଥା
ମାନେ ଲାଜ କରୁଛନ୍ତି ବୋଧେ। Okay, thank you,
ଡରିଗଲେ କି?
ଡରିଗଲେ କି କ'ଣ? Thank you, thank you call କରିଥିଲେ।
thank you. ତେବେ ପ୍ରିୟଙ୍କା, ୟା ଭିତରେ ଲାଇଫ୍ ବହୁତ ଉତାର ଚଢ଼ାବ ବି ଆସିଗଲା। ଗୁଡୁ ଆମେ ମାଙ୍କୁ ହରେଇଲେ ମଧ୍ୟ, ଏବଂ ସେଟା ଗୋଟେ ବହୁତ ବଡ଼ ଦୁର୍ଘଟଣା ମଧ୍ୟ ଘଟିଥିଲା। ସୋ ସେ ସିଚୁଏସନ୍ସ ମଧ୍ୟ ଆମେ ସମସ୍ତେ ଜାଣିଛନ୍ତି ଓଡ଼ିଶା ସାରା। ତାପରେ ବହୁତ ରେସ୍ପନ୍ସିବଲ୍ ହେଇଗଲେଣି ଗୁଡୁ ଏବେ, ୟା ଭିତରେ ବଡ଼ ପିଲା ହେଇଗଲେଣି। ଆମେ ଯାହା ଦେଖୁଛୁ ମଧ୍ୟ ଇଣ୍ଡଷ୍ଟ୍ରି ଭିତରେ ମଧ୍ୟ ଚର୍ଚ୍ଚା ବି ହୁଏ, ଗୁଡୁ ହଠାତ୍ ବଡ଼ ପିଲା ହେଇଗଲେ ଏବଂ ହଠାତ୍ ବଡ଼ ପିଲା ହେବା ପାଇଁ କେମିତି କ'ଣ ଏବେ ଲାଇଫ୍ କେମିତି ଚାଲିଛି?
ରେସ୍ପନ୍ସିବିଲିଟି ବହୁତ ଆସିଯାଇଛି, ଖାସ କରି ମାଙ୍କ
ଗୁଡୁ ଆଗରୁ କୌଣସି ରେସ୍ପନ୍ସିବିଲିଟି ଭିତରେ ନଥିଲେ, ସବୁ କାମ କରୁଥିଲେ, ତାଙ୍କ ପ୍ରତ୍ୟେକ ବିଜନେସକୁ ସେ ଠିକ୍ ଟାଇମ୍ ଦେଇପାରୁଥିଲେ, କିନ୍ତୁ ୟା ଭିତରେ ସେ ବଡ଼ ପିଲା ହେଇଯାଇଛନ୍ତି।
ହେବାର ରିଜନ୍ ସେତେବେଳେ କ'ଣ, ହଁ ବାସ୍ ଚାଲିଥିଲା ଲାଇଫ୍, ହଁ ଗୋଟେ ମସ୍ତି। ତାପରେ ବାହା ହେଇଗଲି, ସେଟା ଗୋଟେ ବଡ଼ ରେସ୍ପନ୍ସିବିଲିଟି। ତାପରେ ମା ଗଲା ପରେ ଆହୁରି ଗୋଟେ ବଡ଼।
ନାଇଁ, ରେସ୍ପନ୍ସିବିଲିଟି କାଇଁ? ମୁଁ ଭାବେ କି ସ୍ତ୍ରୀ ଆସିଗଲା ମାନେ ଆପଣଙ୍କ ରେସ୍ପନ୍ସିବିଲିଟି ଅଧା ହେଇଗଲା ନା।
ଅଧା ନହେଲେ ବି ଆକ୍ଚୁଆଲି ୟା ଏଜ୍ ହିସାବରେ ଯଦି ଦେଖିବାକୁ ଗଲେ ଇଏ ବି ହେଉଛି ଛୁଆ, ମାନେ ଆମ ଘରେ ଟୋଟାଲି ହେଉଛି ୟାର ଏଜ୍ ସବୁଠୁ କମ୍।
ଆଚ୍ଛା,
ତ ରେସ୍ପନ୍ସିବିଲିଟି ସବୁଆଡ଼ୁ ବଢ଼ିଯାଇଛି, ବିଜନେସ୍।
ମାନେ ତାଙ୍କ ରେସ୍ପନ୍ସିବିଲିଟି ବି ତ ଆପଣଙ୍କୁ ନେବାକୁ ପଡୁଛି।
ହଁ, ସିଏ ମୋର ବହୁତ କେୟାର ନେଉଛି, ମାନେ ପ୍ରତିଟି ମୁମେଣ୍ଟରେ ମେଡ଼ିସିନ, ଇନ୍ସୁଲିନ୍, ଖାଇବା, କୁଆଡ଼େ ଗଲି କ'ଣ, ମାନେ ଇଭିନ୍ କି ପିନ୍ଧା ପିନ୍ଧିଠୁ ବି ନେଇକି ସବୁ, ସେ ଏଇଟା ପିନ୍ଧିଲେ ଭଲ।
ଆଉ ସେଇଟା ତ ନିହାତି ଭାବରେ ନୋଟିସ୍ କରୁଛୁ, ବାହାଘର ପରେ ପୁରା ମ୍ୟାଚିଂ ମ୍ୟାଚିଂ ହେଉଛି ଏବଂ ଆପଣ ଡ୍ରେସିଂ ଷ୍ଟାଇଲ ମଧ୍ୟ ଚେଞ୍ଜ ହେଇଛି।
ହଁ, ନହେଲେ ଗୁଡୁ ଯାହା ବି ପିନ୍ଧିକି ପଳେଇ ଆସନ୍ତି, ଗୁଡୁଙ୍କର ସେମିତି କୌଣସି ସିଲେକ୍ସନ ନାହିଁ କି ଏଇଟା ହିଁ ପିନ୍ଧିକି ଯିବି ନା।
ଥିଲା, ଟିକେ କମ୍ ଥିଲା, ଏବେ କିନ୍ତୁ ପୁରାପୁରି ଏକଦମ ଅଲଗା ପ୍ରକାର ହେଇଯାଇଛି ପୁରା ଏକଦମ।
ଖେଳ।
ବହୁତ ଟ୍ୟୁସନ ବେଶୀ କରୁଛନ୍ତି ପ୍ରିୟଙ୍କା ଆପଣଙ୍କୁ?
ହଁ, ସେଟା ତ ସବୁ ସ୍ତ୍ରୀ ସବୁ ସ୍ୱାମୀଙ୍କ ଉପରେ କରୁଛନ୍ତି।
ଅଧିକାର ସେଟା।
ହଁ,
କମ୍ କରୁଛି, ବେଶୀ କରୁନି ମୁଁ।
ହଁ, ସେଇଟା
ଛୁଆ ଅଛନ୍ତି ତ, ବଡ଼ ହେଇଗଲେ ବହୁତ ବେଶୀ କରିବେ।
ନା ନା, କରୁଛି, ସେ କରୁଛି, କହୁନି, କରୁଛି, ଅଲଗା ପ୍ରକାର କରୁଛି।
କଣ ତମେ ଟ୍ୟୁସନ କରୁନ? ତମେ ଟ୍ୟୁସନ କରୁନ?
ଆଚ୍ଛା ପ୍ରିୟଙ୍କା, ଦି ଜଣଙ୍କ ଭିତରୁ କିଏ ରାଗି?
ମୁଁ
ସିରିୟସଲି ଆପଣଙ୍କ ଗଜାଲିଆ ଚେହେରା ଦେଖି ଆପଣ ରାଗି ଭଳିଆ ଲାଗୁଛି।
ମୁଁ ଜମା ରାଗି ନୁହଁ। ସେ ରଗେଇଲେ ତ ମୁଁ ରାଗିବି ନା, ମୁଁ କାଇଁ ରାଗିବି?
ବାସ୍, ଜଣେ ରଗେଇଲେ ନିଆଁଟା ଡିଆସିଲିଟା ଲଗେଇଲେ ତ ଡିଆସିଲିଟା ଜଳିବ, ନହେଲେ ତ ସିଏ ତ ତା ଡବା ଭିତରେ ଥାଏ ନା।
ହଁ, ନହେଲେ କେମିତି ଚଳିବ?
ଘରେ ଆପଣଙ୍କର ଆକ୍ସେପ୍ଟ କରିଯାଇଥିଲେ ହଠାତ୍ ଗୋଟେ ଇଣ୍ଡଷ୍ଟ୍ରିର ଆର୍ଟିଷ୍ଟକୁ ବାହା ହେବା କଥା ଯେତେବେଳେ ଚର୍ଚ୍ଚା କରିଥିଲେ?
ହଁ, ମୋ ମାମା ତ ରାଜି ହେଇଯାଇଥିଲା, କିନ୍ତୁ ଆମ ଫ୍ୟାମିଲିରେ ଅଧା କିଛି କହିଲେ ନାହିଁ, ସେ ଆର୍ଟିଷ୍ଟ, ସେ କେତେ ବଡ଼, ଏମିତି ଆମର ବି ବିଶ୍ୱାସ ହଉନି, ମ୍ୟାରେଜ ହେଲା ପରେ ଛାଡ଼ିଦବ ହଉଛି।
ଛାଡ଼ିଦବ, ଦେଖୁଛୁ ଏମିତି ସବୁ ହଉଛି, ସେ ଛାଡ଼ିଦବ, ଏମିତି ବହୁତ କିଛି ଘଟଣା ଘଟିଥିଲା।
ସେଇଟା ଇଣ୍ଡଷ୍ଟ୍ରି ବୋଲି ବେଶୀ ଚର୍ଚ୍ଚା ହଉଛି, ବଟ୍ ଏମିତି ଆଜ୍ ୟୁଜୁଆଲ ଦୁନିଆରେ ତ ଏମିତି ବହୁତ କିଛି ଘଟୁଛି, ବଟ୍ ସେଇଟା ଆମେ ମିଡିଆରେ ରହିଛୁ ବୋଲି ବେଶୀ।
ଖୁସି ଅଛନ୍ତି
ବହୁତ ଖୁସି ଅଛି।
ଘରେ ଏବେ? ଖୁସି ଅଛନ୍ତି?
ଏବେ ଘରେ ବାହା ହେଇ ସାରିଲା ପରେ
ହଁ, ସମସ୍ତେ ଦେଖିଲେ ତ ଝିଅ ଖୁସି ଅଛି ନା, ଯାହା ବି ହେଲେ ଖୁସି ହେବେ।
ଆପଣ ଭାଇ ଭଉଣୀ କେତେ ଜଣ?
ମୁଁ ଗୋଟେ ଝିଅ, ମୋ ଭାଇ ଗୋଟେ।
ଆଚ୍ଛା।
ତ ଯେତେବେଳେ ଗୁଡୁ ଜୋଇଁ ହେଇକି ଗଲେ ଶ୍ୱଶୁର ଘର ଗାଁକୁ ଗଲେଣି,
ଗଲେଣି?
ହଁ।
ସେଠିକାର ଗାଁର କେମିତି ଥିଲା, ଗୁଡୁ ଭାଇ ଆସିଛନ୍ତି,
ଗାଁ ମାହୋଲଟା କେମିତି ଥିଲା?
ହଁ, ଯେତେବେଳେ ଯାଇକି ମାନେ ଗାଡ଼ି ତାଙ୍କ ଗାଁ ଭିତରେ ପୁରେଇଲି, ସବୁ ପିଲା ଯେଉଁମାନେ ଥିଲେ ସବୁ ବାହାରିକି ଥିଲେ, ସବୁ ତାଙ୍କ ଘରେ ଯେମିତି ଗାଡ଼ି ଥୋଇଥିଲି ସବୁ ମାଡ଼ି ଆସିଲେ। ମା ଦେଖିକି ସାଙ୍ଗେ ସାଙ୍ଗେ କହୁଛନ୍ତି, ଆରେ ବାପରେ, ଗୁଡୁ ଆଇଛି ବୋଲି ଏତେ ଲୋକ କ'ଣ ମୋ ଘରେ ଆଜି ଆଇଛନ୍ତି ସମସ୍ତେ। ଖାଲି ଇଏ ଭିଡ଼ ତ, ଆସ ଆମ ଘରୁ ଯିବ, ମିଠା ଖାଇଦ, ଆସ ଆମ ଘରୁ ଯିବ, ବରା ଖାଇବ, ଆସ ତମେ ରୋଲ ଖାଇବ, ଆସ ଚିକେନ ଖାଇବ, ମାଛ ଖାଇବ, ସବୁ ଖାଲି ଭିଡ଼ିଲେ ମୋତେ।
ତ ସେଇ ଖୁସିଟା ସେମାନେ ଜାଣିଲେ କି ମୋ ଝିଅଟି ବହୁତ ଭଲ ରହିବ, ଯାହାକୁ ଏତେ ଭଲ ପାଇବା ମିଳୁଛି।
क्या बात है।
ସେଇଟା ସ୍ୱାଭାବିକ କଥା। ତ ଆପଣ ଭୁବନେଶ୍ୱରରୁ, ଗୁଡ୍ ମର୍ଣ୍ଣିଂ।
ଜୟନ୍ତ ଅଛନ୍ତି ଆମ ସହିତ। Good morning. ହ୍ୟାଲୋ।
ହଁ, କୁହନ୍ତୁ।
ଆଜ୍ଞା, କୁହନ୍ତୁ, କ'ଣ ପ୍ରଶ୍ନ?
ମୁଁ ଏଇ ଗୋଟେ ଭଉଣୀ ହିସାବରେ ତାର ବାହାଘର ପାଇଁ ବିଷୟରେ ଜାଣିବାକୁ ଚାହୁଁଛି।
ଆଚ୍ଛା, ସିଏ ବାହାଘର କରଉନାହାନ୍ତି। Thank you, phone କରିଥିଲେ।
କଣ କହିଲେ?
ମନୋରଞ୍ଜନ ଭାଇ, ନମସ୍କାର।
ଆଜ୍ଞା ନମସ୍କାର।
ଆଜ୍ଞା।
ଆଜ୍ଞା, କ'ଣ ପ୍ରଶ୍ନ?
ମାନେ ଗୋଟେ ଜିନିଷ ଜାଣିଛନ୍ତି, ମୁଁ ଆ ପୂର୍ବରୁ ଆପଣଙ୍କ ପ୍ରୋଗ୍ରାମ ଦେଖେ ବହୁତ ଥର, କିନ୍ତୁ କେବେ ବି କଲ୍ କରିନି।
ଆଜ୍ଞା। ଆଚ୍ଛା, ତାହେଲେ ଆଜି କଲ୍ କରିଦେଇଛନ୍ତି ଗୁଡୁଙ୍କ ପାଇଁ।
ଆଜି ଗୁଡୁ ଭାଇ ଆସିଛନ୍ତି, ମୁଁ ସେଥିପାଇଁ ବହୁତ ଖୁସିରେ କଲ୍ କଲି।
ବାह।
ତାହେଲେ କଣ ପଚାରିବେ ଗୁଡୁ ଭାଇଙ୍କୁ?
ଆଉ ପଚାରିବି ନୁହଁ, ମୁଁ ଗୋଟେ କଥା କହିବି। ମୁଁ ଗୋଟେ ଫିଷ୍ଟ ହଉଥିଲା ଭୁବନେଶ୍ୱରରେ ଯାଇଥିଲି, ଗୁଡୁ ଭାଇଙ୍କ ସାଙ୍ଗରେ ଆମେ ଭୋଜି କରିଥିଲୁ। ମୁଁ ସେଇ ଜିନିଷଟା ବହୁତ ମନେ ପଡିଲା।
ଆଚ୍ଛା,
ଗୁଡୁ ଭାଇ ବହୁତ ବଢିଆ ଲୋକ।
Thank you ଭାଇ, thank you.
ଆଉ ସିଏ ବହୁତ ମନେ ରଖିନଥିବେ, ସେ ପିଙ୍କି ପାତ୍ର ମ୍ୟାଡାମ ଜଣେ ଅଛନ୍ତି, ତାଙ୍କ ଇଏରେ ଆମେ ଯାଇଥିଲୁ, ଭୋଜି ହଉଥିଲା।
ଆଚ୍ଛା।
ଆଉ ଆପଣ ଏତେ ଆପଣଙ୍କୁ ଦେଖିକି ଟିଭିରେ ବହୁତ ଖୁସି ଲାଗୁଛି।
Thank you ଭାଇ, thank you.
ଏମିତି
ଆଉ ଗୁଡୁ ଭାଇଙ୍କ ଭାଉଜ ବହୁତ ସୁନ୍ଦର ଅଛନ୍ତି।
ଗୁଡୁ ଭାଇଙ୍କ ଭାଉଜ ନୁହେଁ, ଆପଣଙ୍କ ଭାଉଜ।
Thank you,
ହଁ, ଆମ ଭାଉଜ।
ହଁ,
ହଁ, ସେତିକି କହିବି ବାସ୍।
thank you, thank you.
Okay, ଆପଣଙ୍କର ଭଲ ପାଇବା ଏମିତି ଦଉଥାନ୍ତୁ ଏବଂ ଏ କପଲ ମଧ୍ୟ ବହୁତ ବଢିଆ କାମ କରୁଥାନ୍ତୁ ଆଗକୁ। Thank you phone କରିଥିଲେ। ତେବେ ଲାଇଫରେ ଉତାର ଚଢ଼ାव ଭିତରେ ରୋଷେଇ ବାସକୁ ନେଇକି ଝଗଡ଼ା ବୋଧେ ହୁଏ, because ତାଙ୍କ ପସନ୍ଦ ଅଲଗା ଥିବ, ଆପଣଙ୍କ ରସାବଳି ପସନ୍ଦ ହେଇନି।
ସେଇଟା ପାଇଁ କେବେ ହେଇନି। ପଚାରନ୍ତୁ ତାଙ୍କୁ, ପଚାରନ୍ତୁ, ସେ ବସିଛନ୍ତି, ସେ କହିବେ।
ଆଚ୍ଛା ଗୁଡୁ।
ରୋଷେଇ ଜାଣିନଥିଲା।
ହଁ, ଗୁଡୁ କିନ୍ତୁ ରୋଷେଇ କରିପାରନ୍ତି, ମୁଁ ଜାଣିଛି।
ଗୁଡୁ ସବୁ ଜାଣିଛନ୍ତି।
ମୁଁ ଜାଣିଛି, ମୁଁ କିନ୍ତୁ କେବେ ଖାଇନି ଆସିଲା ଦିନଠୁ ହାତ।
ସ୍ତ୍ରୀ ଆସିଗଲା, ସେଇଟା ସବୁ ହଜବେଣ୍ଡ କୁହନ୍ତି ଆମେ ପୁରା ବଢିଆ ରୋଷେଇ କରୁଥିଲୁ, କିନ୍ତୁ ଆମେ ସ୍ତ୍ରୀ ମାନେ କେବେ ଖାଇନଥାଉ।
ତ ରୋଷେଇ କଥା।
ରୋଷେଇ ସେ ସବୁ ଜାଣିଗଲା, ମୋର ପ୍ରିୟ ଜିନିଷ କ'ଣ, ଇଏ ସିଏ। ତାପରେ ଧୀରେ ଧୀରେ ଆରମ୍ଭ କଲା। କେତେବେଳେ ଲୁଣ ପକେଇ ନଥିବ, ଭୁଲି ଯାଇଥିବ, କେତେବେଳେ ପୋଡ଼ି ଯାଇଥାଏ। ଆଡ଼ଜଷ୍ଟ ହେଇଗଲା ଧୀରେ ଧୀରେ କରି କରି, ଏଇନା ଗୋଟେ ଭଲ ରୋଷେଇଆ ହେଇକି ବାହାରି ଯାଇଛି।
क्या बात है।
ସବୁ ମାନେ ଏବେ ଘରକୁ ଆମେ ଗଲେ ପୁରା ବଢିଆ ଖାଇବୁ।
ଆମେ ସେଇଥିପାଇଁ ଯାଇନୁ ଏପର୍ଯ୍ୟନ୍ତ ବା, ସେ ରୋଷେଇ ଶିଖୁଥିଲେ ତ ସେଇଥିପାଇଁ ଯାଇନୁ।
ଏବେ ଆସିପାରିବେ।
ଅଜୟ ପଣ୍ଡା ଅଛନ୍ତି ଆମ ସହିତ ଅସୁରେଶ୍ୱରରୁ। ନମସ୍କାର।
ହଁ, ନମସ୍ତେ।
ଆଜ୍ଞା ସାର୍।
ହଁ, ମୋର ପ୍ରଶ୍ନ ହେଉଛି ସେ ମାନେ ଏ କଳାକାର ଜଗତକୁ କେବେ ଆସିଲେ?
ଓକେ,
ଆଉ ତାପରେ ବର୍ତ୍ତମାନ କି ପରିସ୍ଥିତି କଳାକାର ଜଗତରେ ବର୍ତ୍ତମାନ, ଆଉ ତାଙ୍କର କିଛି ସଂଳାପ ଟିକେ କହିବେ ଆଉ କି କଥା।
ଠିକ ଠିକ ଅଛି, ଅନୁରୋଧ କରିବୁ। ଯେତେଦୂର ମୋ ଜାଣିବାରେ ଗୁଡୁ ଏଣ୍ଟ୍ରି କରିଥିଲେ ଆଜ ଏ ଆସୋସିଏଟ୍ ଡିରେକ୍ଟର ଭାବରେ ଆଣ୍ଡ ପରବର୍ତ୍ତୀ ସମୟରେ ସେ ଅଭିନୟ ଦୁନିଆକୁ ଆସିଲେ। କିନ୍ତୁ ଗୁଡୁଙ୍କ ମା ହେଉଛନ୍ତି ଇଣ୍ଡଷ୍ଟ୍ରି ସହିତ ଜଡ଼ିତ ଥିଲେ
ମାନେ ଯୋଉ ସମୟରେ ମେକଅପ୍ ଆର୍ଟିଷ୍ଟଙ୍କ କଥା ମାନେ ତାଙ୍କର ଭ୍ୟାଲ୍ୟୁ ନଥିଲା, ଭ୍ୟାଲ୍ୟୁ ବଢେଇଥିବା ଆଜି ମେକଅପ୍ ଆର୍ଟିଷ୍ଟ ମାନେ ଯଦି ନିଜର ଇଣ୍ଡିପେଣ୍ଡେଣ୍ଟ କାମ କରିପାରୁଛନ୍ତି କେବଳ ଗୀତା ମାଙ୍କ ପାଇଁ।
ଏବଂ ସେ ଗୁଡୁଙ୍କ ମା ଥିଲେ, ଠିକ ନା ଗୁଡୁ?
ଆଜ୍ଞା, 97ରେ ଏଣ୍ଟ୍ରି।
ଆଣ୍ଡ ମୁଁ କହିଦିଏ, ଗୁଡୁ ଆଉ ତାଙ୍କ ଭଉଣୀ ବହୁତ ଭଲ ଡ୍ୟାନ୍ସର। ଜଗତଗୁରୁ କୃପାଳଜୀ ମହାରାଜଙ୍କ ଆଗରେ ସେ ମାନେ ରାଧା କୃଷ୍ଣ ହିଁ ଡ୍ୟାନ୍ସ କରନ୍ତି, ଠିକ କହିଛି ନା?
ଆଜ୍ଞା,
ଆଉ ବହୁତ ଛୁଆବେଳୁ ଆପଣ ସେଇଟା ପରଫର୍ମ କରନ୍ତି।
ସବୁବେଳେ ହିଁ ଆସନ୍ତି ଯେତେବେଳେ କୃପାଳଜୀ ମହାରାଜ, ତାଙ୍କ ପାଖରେ ଡ୍ୟାନ୍ସ କରୁ। ଗୋଟେ ଡ୍ୟାନ୍ସ କରୁଥିବୁ, ସେ କହିବେ ନା ଆଉ ଗୋଟେ ଡ୍ୟାନ୍ସ ହଉ। ସେ ଏତେ ପସନ୍ଦ କରନ୍ତି, ଦୁଇଟା ତିନିଟା ବି କେତେବେଳେ ବି ନାଚି ବି ଦେଇଛୁ।
क्या बात है। ସୋ 97ରୁ ଆସିଲେ ଆଉ ଆଜି ପର୍ଯ୍ୟନ୍ତ ଉତାର ଚଢ଼ାବ ତ ଆସିଲାଣି ଏବଂ ପ୍ୟାଣ୍ଡେମିକ୍ ସମୟରେ ଯେଉଁ ସମୟରେ
ଆଜ୍ଞା।
ଆପଣ ବି ପ୍ୟାଣ୍ଡେମିକ୍ ସମୟରେ ହିଁ ବାହାଘରଟି ହେଲା, ଖୁବ୍ ରେଷ୍ଟ୍ରିକ୍ସନ ସହିତ, ତ ସେ ସମୟରେ ଡର ଲାଗିନଥିଲା?
ହୁଁ।
ଯେହେତୁ କାମ ବନ୍ଦ ଅଛି, ଫିଲ୍ମ ରିଲିଜ ହଉନି, ଇଣ୍ଡଷ୍ଟ୍ରି କୁଆଡ଼େ ଯାଉଛି, କେମିତି କ'ଣ ମ୍ୟାନେଜ କରିବି?
ଇଣ୍ଡଷ୍ଟ୍ରି କୁଆଡ଼େ ଯାଉଛି, କ'ଣ ହେଉଛି?
ସେଟା ସବୁବେଳେ ଭାବେ ଆଣ୍ଡ ଇଭିନ୍ ଏବେ ବି ସେଇ ଜିନିଷ ଭାବୁଛି, କେତେବେଳେ କାମ ଆସିବ କେତେବେଳେ ନାହିଁ, କ'ଣ ଚାଲିଛି କ'ଣ ନାହିଁ ଜାଣିନି। ତାପରେ ବହୁତ ଜଣ ଲୋକ ମାନେ ଫାଇଦାଟା ଉଠଉଛନ୍ତି, ମା ଚାଲିଗଲା ପରେ ଗୁଡୁ ଆଉ କାମ କରିପାରିବନି, ଗୁଡୁ ଆଉ ସେ ସିଚୁଏସନ୍ରେ ନାହିଁ ଯେ ସିଏ କରିପାରିବ। ତାପରେ ଯେତେବେଳେ ଧୀରେ ଧୀରେ କାମ ଆସିଲାଣି, ଯେତେବେଳେ କାମ ଗୋଟେ ପରେ ଗୋଟେ ଚାଲିଛି କରୁଛି, ଲୋକ ସେଇଠୁ ଦେଖୁଛନ୍ତି, ଜାଣୁଛନ୍ତି ଯେ ନାଇଁ ହଁ କରୁଛି ତୁ। ତାପରେ ମୋତେ ପିଲା ମାନେ ଇଭିନ୍ କି ପ୍ରଡ୍ୟୁସର୍ ମାନେ କଲ୍ କରନ୍ତି ଯେ ଗୁଡୁ, ଆରେ ସେ ପିଲାଟା ତୋ ବିଷୟରେ ଏଇଆ କହିଲା ଯେ ତୁ
ତ କାମ କରୁନୁ।
କାମ କରୁନୁ।
କାମ କରୁନୁ, ଫୋନ୍ ଉଠଉନୁ। ମୁଁ କହିଲି ଏଇଟା ନିହାତି ମିଛ କଥା, କିଏ କହିଲା ମୁଁ କାମ କରିବିନି? ମୁଁ ତ କାମ କରୁଛି, ଆସୁଛି, ମାନେ ଇଭିନ୍ କି ଚାଲିଛି, ଗୋଟେ ପରେ ଗୋଟେ କାମ ଚାଲିଛି। କିନ୍ତୁ ଏମିତି କିଛି ପିଲା ଅଛନ୍ତି ଯେଉଁମାନେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରୁଛନ୍ତି, ଖାସ କରିକି ଆମର କିଛି ଜଣ କଳାକାର।
ହଁ, ଆମ ଇଣ୍ଡଷ୍ଟ୍ରିରେ ଗୋଡ଼ ଟଣା ଲୋକ ବହୁତ ଥାନ୍ତି। ତେବେ ମାର୍କେଟରେ ଏବେ ଭାରି ଜୋର ଘାଣ୍ଟୁଛି ଗୁଆ ଘିଅ ଗୁଡୁଙ୍କର ଗୋଟେ ନୂଆ ଗୀତ ଆସିଛି, ତାକୁ ମଧ୍ୟ ଦେଖିବେ ଆପଣମାନେ। ସେ ଗୀତଟି ବହୁତ ୟୁଟ୍ୟୁବରେ ବହୁତ ହି ଭ୍ୟୁଜ୍ ଗଲାଣି। ସୋ ଗୁଆ ଘିଅ ନିହାତି ଦେଖିବେ।
ଘର ଭିତରେ କିଏ ହସାନ୍ତି?
ମୁଁ ସେ ନା।
ସିଏ ଜମା କରୁନାହାନ୍ତି?
ସେଟା ରିଲ୍ସରୁ ଜଣା ପଡ଼ିଗଲା। ରିଲ୍ସ କରିବା ପାଇଁ ତାଙ୍କର ଇଚ୍ଛା ଥାଏ ନା ଆପଣଙ୍କର ଇଚ୍ଛା ଥାଏ?
ସେ ଘର
ତାଙ୍କର।
ତାଙ୍କର। ଆପଣ ବାଧ୍ୟତାରେ କରନ୍ତି?
ଦି ଜଣ ଯାକଙ୍କର ଇଚ୍ଛା ଥାଏ। ମାନେ ଯଦି ସପୋଜ ମୁଁ ଆମର କୌଣସି ଆର୍ଟିଷ୍ଟଙ୍କ ସହିତ କିଛି ରିଲ୍ କରିଦେଲି, ସେ ସାଙ୍ଗେ ସାଙ୍ଗେ ମୁହଁଟା ଫୁଲେଇକି ବସିଥିବ। ଘରକୁ ଗଲା, ହଁ ଆମେ ତ ଏବେ ତମକୁ ଗନ୍ଧେଇଲୁଣି।
ଯୁକ୍ତିତର୍କ କରନ୍ତିନି ଆପଣ? ମୁଁ କ'ଣ କାମ ଛାଡ଼ିଦେବି, ମୁଁ କ'ଣ କାହା ସହିତ ମିଶିବିନି, ଏମିତି ସବୁ ରାଗି କୁହନ୍ତି?
ହଁ, ସେଟା ତ ହୁଏ।
ହୁଏ।
ହଁ, ସେ ଟିକେ ବାହାର କରେ ଗୋଟେ କିଛି ନା କିଛି ଗୋଟେ କେଁ ଗୋଟେ ବାହାର କରେ, କିନ୍ତୁ ସେ କେଁ କରିବା ପୂର୍ବରୁ
ଗୋଟେ ବାହାଘର ପୂର୍ବରୁ ଭଲ ଥିଲା ନା ବାହାଘର ପରେ ଭଲ ଅଛି?
କିଏ
ଗୁଡୁ।
ଦି ଆଡ଼ୁ।
ଦିଆଡୁ। ପ୍ରିୟଙ୍କା,
ମୁଁ ଅଛି ତ, ସେ କହିବେନି କିଛି ଖୋଲିକି।
ଆପଣ କଣ କହିବେ, ବାହାଘର ପୂର୍ବରୁ ଭଲ ଥିଲା ନା ବାହାଘର ପରେ ଗୁଡୁ ଭଲ?
ସତ କହିବୁ, ଘରକୁ ଯିବୁ, ବାବା ବି ଦେଖୁଛନ୍ତି ଟିଭିରେ।
ବହୁତ ବଢ଼ିଆ, କିନ୍ତୁ ଆଙ୍କ ପାଇଁ ନୁହଁ, ଘର ପାଇଁ ବହୁତ, ମାନେ ଘରେ ବହୁତ ଭଲ। ମୋ ନଣନ୍ଦ ଏତେ ଫ୍ରେଣ୍ଡଲି, ପୁରା ଭଉଣୀ ଭଳିଆ। ବାବା ବି ବହୁତ ଭଲ, ମାମା ବି ଥିଲେ, ସେ ବି ବହୁତ ଭଲ, ସେ ବି ଏବେ ବି ଅଛନ୍ତି ଆମ ସହ। ତ ଇଏ
ସେମାନଙ୍କ ପାଇଁ ୟାକୁ ଚଳେଇଦବା କଥା।
ଚଳେଇଦେବା କଥା।
କି ଦୁଃଖରେ କହୁଛି।
କୋଉଠି ରହିଲେ କି ଇଏ ବି କୋଉଠି ରହୁଛନ୍ତି ଘରେ, ସୁଟିଂ ସୁଟିଂ ସୁଟିଂ।
ଆପଣ ସୁଟିଂ ସେଟ୍କୁ ଯାଉଛନ୍ତି? ଯାଉନାହାନ୍ତି?
ନାଇଁ, ଏମିତି ହିଁ ଆସିଛି ଏଇଠିକି, ସରିଲା। ଆଜି ବି ବହୁତ ହେଇଯିବ, ତାପରେ ପୁଣି ଘରକୁ ଯିବି।
ସୁଟିଂ ସେଟ୍କୁ ସିନା ଯାଆନ୍ତିନି, କିନ୍ତୁ ସୁଟିଂ ସେଟ୍ର ମସ୍ତି ଭିତରେ ସେ ପାଆନ୍ତି ନିଜକୁ ମଧ୍ୟ।
ଆଚ୍ଛା, ଏ ଯୋଉ ଭାଲେଣ୍ଟାଇନ୍ ୱିକ୍ କଥା କହୁଛେ, ପ୍ରଥମ ପ୍ରଥମ ପ୍ରେମ ହେଲା ବେଳେ ପ୍ରିୟଙ୍କା କିଛି ଦେଇଥିଲେ ଗିଫ୍ଟ ଫିଫ୍ଟ କିଛି?
ସୋ ଗିଫ୍ଟ ଦିଆ ନିଆ ହଉଥିଲା?
ନାଇଁ ନାଇଁ, କିଛି ଫୋନରେ, ମାନେ ଫୋନରେ,
ଏବେ ହଉଛି?
ଏ ୱିଶ ହେଇଯାଉଥିଲା।
ହଁ, ଫୋନରେ ହିଁ କଥାବାର୍ତ୍ତା ଆଉ ସବୁବେଳେ।
ଡାଇରେକ୍ଟ ଦେଖା ହେଲା ମ୍ୟାରେଜରେ, କେବେ ଦେଖା ବି ହେଇନି।
ଏ ବାହାଘର ପରେ
ଆଚ୍ଛା, ବାହାଘର ପୂର୍ବରୁ କେବେ ଦେଖା ହେଇନାହାନ୍ତି?
ନା, ଯୋଉଦିନ ତାକୁ ଟେକିକି ଆଣିଲି ସେଇଦିନ ହିଁ ଦେଖିଲି,
ନାଇଁ, ବାସ୍
ଏତେ
ସେଇଦିନ ହିଁ ଦେଖିଲେ?
ସେଇଦିନ ହିଁ ଦେଖିଲି ଫିଜିକାଲି।
ସେଇଦିନ ହିଁ ଦେଖି।
ତ ମାନେ ଠିକ ଅଛି, ଆପଣ ନୋନ୍ ପର୍ସନ, ଲୋକ ଆପଣଙ୍କ ବିଷୟରେ ଭଲ କହିବେ, ବଟ୍ ସମହାଓ ଆପଣଙ୍କର ବିଲିଫ କେମିତି ହେଲା କି ନାଇଁ ପିଲାଟା ମୁଁ ଯାହାକୁ ଭଲ ପାଉଛି ସେ ସେଇଭଳିଆ ଭଲ ଥିବ କଥାବାର୍ତ୍ତାରେ ହିଁ?
ତାଙ୍କର ରିଲେଟିଭ ଆମ ରିଲେଟିଭ ଅଛନ୍ତି, ତ ମୁଁ ଆଗରୁ ବହୁତ ବି ତାଙ୍କ ଭିତରେ ଶୁଣିଥିଲି କି ହଁ, କିନ୍ତୁ ଯେତେବେଳେ ଫାଷ୍ଟ ବସିଗଲି ଗାଡ଼ି ଭିତରେ।
ରିସର୍ଚ୍ଚ ବହୁତ ହେଇଥିଲା।
ମାନେ କେମିତି ସେଟା କେମିତି, ମାନେ ଜଷ୍ଟ କହିଲେ ଚାଲ ଯିବା ପଳେଇବା?
ଫିଲ୍ମ
ନାଇଁ ନାଇଁ ନାଇଁ, ମାନେ ଜୁଲାଇ 23 ତାରିଖ ଦିନ ମୁଁ
ଆଉ ମାନେ ଘରେ ଯେହେତୁ ରାଜି ହେଇନଥିଲେ ବାହାଘର ପାଇଁ, ତାଙ୍କ ଘରେ
ଘରେ ନାଇଁ, ଆମ ଘରେ ଇଏ ହେଇଯାଇଥିଲେ। ବାପା ତାଙ୍କର ଜଣେ ସାଙ୍ଗଙ୍କୁ କହିଥିଲେ, ତ ସିଏ ବୁଝାବୁଝି କରିକି ଆସିଥିଲେ, ବାପାଙ୍କୁ କହିଥିଲେ। ତାପରେ ବାବା ମା ଯେତେବେଳେ କୋଭିଡ଼ରେ ପଡ଼ିଥିଲେ, ମୁଁ ସେତେବେଳେ ବରଗଡ଼ ଯାଇଥିଲି ସୁଟିଂରେ। ତ ମୁଁ ଜୁଲାଇ 23 ତାରିଖ ଦିନ ପହଞ୍ଚିଲି। ପହଞ୍ଚିଲା ପରେ ମୁଁ ଘରକୁ ଗଲିନି, ଖାଲି ମୋ ଡ୍ରେସ୍ ଗୁଡ଼ା ବାହାରୁ ବାହାରୁ ଦେଇଦେଲି, ଗାଡ଼ି ଚାବିଟା ନେଇକି ପଳେଇ ଆସିଲି। ମୁଁ ଆମର ନୟାପଲ୍ଲୀ ପାର୍ଲରରେ ହିଁ ରହିଥିଲି। ତ କଥାବାର୍ତ୍ତା ସବୁ ଚାଲିଥିଲା ଠିକ୍ଠାକ୍। ତାପରେ ସେ କହିଲା କି ତମେ ଟିକେ ରେଷ୍ଟ ନେଇଯାଅ, ପହଞ୍ଚିଛ ସକାଳୁ ସକାଳୁ, ଟିକେ ରେଷ୍ଟ ନେଇଯାଅ, ମୁଁ ଉଠିଲା ପରେ କଥା ହେବା। ଆଉ ତ ମୁଁ ତାପରେ କଥା ହେଲୁ, ସବୁ ଟିକେ ଠିକ୍ ଥିଲା। ସେଦିନ ରାତିରେ ଠିକ୍ 9ଟା ବେଳକୁ ଗୋଟେ ଏମିତି କିଛି ଇନସିଡେଣ୍ଟ ହେଲା, ତ ସିଏ ନା ଖାଇପାରିଲା ନା ଶୋଇପାରିଲା। ତ ରାତି ସାରା ଆମର କଥା ଚାଲିଲା।
ସିଧା କଥା ବାହାଘର ସେଠି ହେଇପାରିବନି ଆଉ କଣ?
ହଁ, ମନା କଲେ। ତାପରେ 24 ତାରିଖ ଦିନ ମୁଁ ତାକୁ, ସେ ପୁରା କାନ୍ଦିକି ମୋତେ 12:30ରେ ଫୋନ୍ କଲା, ଦିନ 12:30ରେ। ମୁଁ ରାତି ସାରା ୟା ସହିତ କଥା ହେଉଥିଲି, ବୁଝାଉଥିଲି, ମୁଁ ଡରନା, ଯଦି କିଛି ବି ଇଏ ଲାଗୁଛି ତାହେଲେ ମୋତେ ତୁ ଡାଇରେକ୍ଟ ଫୋନ୍ କର, ମୁଁ ଶୋଇନି, ମୁଁ ଅଛି। ତ ବସିକି ମୁଁ ମୋର ମୋବାଇଲ ବସିକି ଗେମ୍ ଖେଳୁଛି। ତ ଇଏ ତାପରେ ରାତି 2:45 ବେଳକୁ କଲ୍ କରିଥିଲା, କହିଲା ମୋତେ କିଛି ଭଲ ଲାଗୁନି। କହିଲି, ମୁଁ କହିଲି ତୁ ଆସିବୁ କି ମୋ ସହିତ? ତୁ ଆସିବୁ ଯଦି କହ, ମୁଁ ଯିବି ଆଣିକି ଆସିବି, ଏବେ ରାତିରେ ଯିବି ନେଇକି ଆସିବି। ନାଇଁ ନାଇଁ, ରୁହ ଟିକେ ରୁହ କହିଲା। ତାପରେ ସକାଳକୁ ଏମିତି କିଛି ପୁଣି ଇନସିଡେଣ୍ଟ ହେଲା, ଦିନ 12:30ରେ କଲ୍ କଲା, କହିଲା ମୁଁ ରହିବିନି, ମୋତେ ନେଇଯାଅ, ନହେଲେ ମାନେ ମୋତେ ପଠେଇଦେବେ କେଉଁଠି ବଡ଼ ଘରକୁ ନା
ବାହାଘର
ସମଥିଙ୍ଗ
ବଡ଼ ମାମୁଁ ଘର।
ବଡ଼ ମାମୁଁଙ୍କ ଘରକୁ ପଠେଇଦେବେ, ଆଉ ତମେ ମୋତେ ଆସିକି ନେଇଯାଅ।
କୋଉଠି ଗୋଟେ
ତ ଗୋଟାଏ ବେଳେ
ସିଆଡ଼ୁ ପଠେଇଲେ ସିଆଡ଼ୁ ସିଆଡ଼ୁ ବାହାରିକି ସିଆଡ଼େ ଯାଇଥାନ୍ତେ।
ପାଇନଥାନ୍ତି। ଆଉ ତ ଦିନ ଗୋଟାଏ ବେଳେ ମୁଁ ବାହାରିଲି ଆମ ପାର୍ଲରରୁ। ମୋର ଦୁଇଟା ଭାଇ ସତ୍ୟ ଆଉ ଚିନ୍ମୟ, ଏମାନଙ୍କୁ କଲ୍ କଲି। ମୁଁ କହିଲି, ତମେମାନେ କେଉଁଠି ଅଛ? ନା ଭାଇ, ରୁମ୍ରେ ଅଛୁ। ମୁଁ କହିଲି, କେତେ ଟଙ୍କା ରଖିଛ ପାଖରେ? ନା ଭାଇ, ଫୋନ୍ପେରେ 3000 ଟଙ୍କା ଅଛି। ମୁଁ କହିଲି, ପଇସା ଜଲ୍ଦି ଉଠା, ପଇସା ଉଠା। ନା କାହିଁକି? ମୁଁ କହିଲି, କିଛି ନାହିଁ, ତମେ ଉଠାଅ। ତ ମୁଁ କ'ଣ, ମୁଁ ଏଡ଼ିଟେ ହାଫ୍ ପ୍ୟାଣ୍ଟ, ସେମାନେ ସବୁ ଏଡ଼ିଟେ ହାଫ୍ ପ୍ୟାଣ୍ଟ ପିନ୍ଧିକି ସବୁ ବାହାରିଛନ୍ତି।
ପୁରା ଏତେ ଛୋଟ ଛୋଟ ପୁରା।
ମାନେ ଏତିକି ଛୋଟ ଅଛି, ମାନେ ମୁଁ ମାନେ ଏତିକି ପ୍ୟାଣ୍ଟ, ହାଫ୍ ପ୍ୟାଣ୍ଟ ପିନ୍ଧି, ସେମାନେ ବି ସେତିକି ପିନ୍ଧିଛନ୍ତି।
ହଟ୍ ପ୍ୟାଣ୍ଟ।
ତ ପୁରା ପଳେଇଲୁ, ଠିକ୍ ଜଗତପୁର ପାଖରେ ତେଲ ପୁରେଇଲୁ। ତାପରେ ସାଙ୍ଗେ ସାଙ୍ଗେ କାଚ ଗୁଡ଼ା ଯେଉଁ ଇଏ ଲଗେଇଦେଲି, ମ୍ୟାଟ୍ ଲଗେଇଦେଲି ଚାରିଆଡ଼େ, କେହି ନ ଦେଖନ୍ତୁ ବୋଲି। ତ ଯାଉ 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 ଯାଉଛୁ, ତ ମୁଁ କହିଲି କି ମୋତେ ତୁ ଫୋନ୍ କରିବୁନି, ସେ ସତ୍ୟକୁ ହ୍ୱାଟ୍ସଆପ୍ରେ ଲୋକେସନ୍ ପଠେଇଦେ, ସେୟାର ମାରିଦେ, 8 ଘଣ୍ଟା 8 ଆୱାର୍ସ ପାଇଁ ମାରିଦେ, ଆଉ ତାକୁ ହିଁ ତା ସହିତ ହିଁ କଥା ହବୁ, ମୋ ସହିତ ଟୋଟାଲି କଥା ହେବୁନି। ତ ଆମେ ଚାଲୁଛୁ ଚାଲୁଛୁ ଚାଲୁଛୁ, ସେ କଲ୍ କରୁଛି, ଇଏ କରୁଛି, କେଉଁଠି ହେଲଣି? ଇଏ ଖାଲି ପ୍ରତି ମୁମେଣ୍ଟ ପଚାର। ଆମେ କହିଲୁ ଆମେ ଜଷ୍ଟ ଜଗତସିଂହପୁର ଗଲୁ, ପଟ୍ଟାମୁଣ୍ଡାଇ ହେଲୁ, ପହଞ୍ଚିଲୁ।
ମୁଁ ସେତେ ଯାଇ ବି ମୋର ବିଶ୍ୱାସ ହଉନି ସତରେ ଆସୁଛନ୍ତି ବୋଲି।
ସତରେ ଆସୁଛନ୍ତି। ତାପରେ ଠିକ୍ ଯେମିତି ତାଙ୍କ ଗାଁ ଭିତରକୁ ଏଣ୍ଟ୍ରି କରୁଛୁ, ଇଏ ବହୁତ ଜୋରେ କାନ୍ଦିଲା। ଆଉ ମୁଁ କହିଲି ତୁ ଆଉ ଯୋଉ ଯୋଉ ରାସ୍ତା ଦେଇକି ଯାଉଛୁ, ସେଠି ପ୍ରତ୍ୟେକ ଛକ ଛକରେ ମିନିମମ୍ 7-8ଟା ଖଣ୍ଡେ ବାଇକ୍ ଅଛି।
ଗଲା ବହେ ବାଟ ପଡ଼ିବ ଏଠି। ଆଉ
ମୁଁ କହିଲି ତା ଭାଇ ବୋଧେ ଜାଣିଦେଲା, ଆଉ ବାଡ଼େଇବ ହବନି, ଏ ଯୋଉ ବେଶରେ ଆଇছে ଇଏ ଆଣ୍ଠେଇକି ମାରିବ ମତେ। ଅଲା ବଗଲା କିଛି ତ ଆମ ହାତରେ କିଛି କାତ କତିଆର ତ ନାହିଁ। ହେଲା ଖାଲି ଏତିକି ଯେ ବାଟରେ ଗଲାବେଳେ ମୁଁ 3ଟି ଲୋକଙ୍କୁ ଫୋନ୍ କରିଥିଲି। ଗୋଟେ ହେଉଛନ୍ତି ବରଗଡ଼ର ପ୍ରଦୀପ ଦେବତା, ତାପରେ ହେଉଛନ୍ତି ପିଣ୍ଟୁନନ୍ଦ ଭାଇ, ତାପରେ ହେଉଛି କୁନାଦା। ଏମାନଙ୍କୁ କଲ୍ କଲି। ମୁଁ କହିଲି ଡାଡି ମୁଁ ଯାଉଛି ଆଣିବି।
ମୁଁ ଯାଉଛି ଏଇଭଳିଆ ଗୋଟେ ଯୁଦ୍ଧରେ ଯାଉଛି।
ତାପରେ କୁନାଦାଙ୍କୁ କହିଲି ଦାଦା ମୁଁ ଯାଉଛି ତାକୁ ଆଣିବି।
ଆମେ ରୁକ୍ମିଣୀ ଉଦ୍ଧାର ପାଇଁ ଯାଉଛୁ।
ହଁ ତୁ ଯା ନେଇ ଆସେ, କିଛି ହେବନି, ଯଦି କିଛି କୋଉଠି ଅଟକେଇଲା ସାଙ୍ଗେ ସାଙ୍ଗେ ମୋତେ ଫୋନ୍ କରି ମୁଁ ସବୁ କିଛି ବ୍ୟବସ୍ଥା କରିଦେବି କହିକି ତା ତ ପଳେଇଗଲେ। ପ୍ରତ୍ୟେକ ଛକରେ ଯେତେବେଳେ ଦେଖିଲି ବାଇକ୍ ଗୁଡ଼ା, ମୁଁ କହିଲି ମାଡ଼ ତ ଖାଇବି। ଆଉ ଯେମିତି ତାଙ୍କର ଜରିମୂଳ ଭିତରେ ଜଷ୍ଟ ଏମିତି ଟର୍ଣ୍ଣିଂ ନେଇଛି, ସେଠି ଦେଖିଲା ବେଳକୁ ମିନିମମ୍ 20ଟା ଖଣ୍ଡେ ବାଇକ୍ ଥୁଆ। ମୁଁ କହିଲି ଗଲା ଆଉ ପଛରେ ମୁଁ ହବନି।
ସରିଗଲା କଥା, ଆଉ ହବନି।
ତାପରେ କ'ଣ କଲି, ସେ ମୋ ଗାଡ଼ି କାଚ ଆଗରେ, ଏକରେ ତ ଲକଡାଉନ୍ ଇଏ, ଗୋଟିଏ ପ୍ଲସ୍ ପଏଣ୍ଟ ଥିଲା, ଗୋଟେ ଜିର ଆମର ପ୍ରେସ୍ ଇଏଟେ ଲାଗିଥିଲା। ତ ମୁଁ ସେଇଟା କ'ଣ କଲି, ଏମିତି ସବୁ କିଛି ତଳକୁ କରିଦେଲି, ସେ ପ୍ରେସ୍ କାଗଜଟା ବି କାଢ଼ିଦେଲି, କାଳେ ଲୋକ ଜାଣିଦେବେ ଏଇଟା ଆର୍ଟିଷ୍ଟ ଇଏ। ତ ସବୁ କିଛି ନୁଚେଇ ନୁଚେଇକି ସବୁ ଚାଲୁ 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 ତାଙ୍କ ଘର ଦେଇକି ଏମିତି ଜଷ୍ଟ କ୍ରସ୍ କଲି। ହଠାତ୍ କିନା ମୁଁ ତାକୁ ଅନେଇଲି, ଯେଉଁ ଟିକେ ଫାଙ୍କ ଥିଲା ସେ ଫାଙ୍କରୁ ଅନେଇଲି, ମୁଁ କହିଲି ନା ଇଏ ହେଉଛି ସେଇ ପରଫେକ୍ଟ ଝିଅ, ଇଏ ଫିଲ୍ଟର ବାଲା ଝିଅ ନୁହେଁ, ଠିକ୍ ଝିଅ। ତାପରେ ଇଏ ପୁରା ଗୋଟେ ବ୍ରିଞ୍ଜଲ କଲର୍ର ପୁରା ଟପ୍ଟେ ପିନ୍ଧିଥାଏ, ହ୍ୱାଇଟ୍ କଲର୍ ସ୍କର୍ଟଟେ ପିନ୍ଧିଥାଏ, ମୁଣ୍ଡରେ ଏମିତି ହାଫ୍ ଚୁନି, ଏଠି କଳା ଟିକିଲିଟେ ଲଗେଇଥାଏ। ସେଇଟା ହିଁ ଫାଷ୍ଟ ଦେଖା, ଏତିକି ମନେ ରଖିଛି, ସେତିକି ମନେ ରଖିନଥିବ। କିଛି ଗୋଟେ
ହଁ,
ସାବାସ, ପୁଅମାନେ ସବୁ ମନେ ରଖନ୍ତି।
ପଳେଇଲି, କିଛି ଗୋଟେ ପଳେଇଲି, ତାପରେ ପୁଣି ବ୍ୟାକ୍ କରିକି
ସରି, କାହା କଥା ମନେ ରଖିଛି? ସ୍ତ୍ରୀ କଥା ନା ଭଉଣୀ କଥା?
ନାଇଁ, ସ୍ତ୍ରୀ କଥା।
ହଁ,
ଇଏ ଗଲି, ପୁଣି ବ୍ୟାକ୍ କରିକି ଆସିଲି। ପୁରା ତା ଘର ଦ୍ୱାରେ ଡୋରଟା ଖୋଲିଦେଲି, ସେ ଧଡ଼କିନି ଆସିଲା, ବସିଲା ପୁରା, ଆଉ କୁଆଡ଼େ କିଛି ଅନ୍ୟ ନାହିଁ, ଗାଡ଼ି ପୁରା ରକେଟ୍ ଭଳିଆ ଉଡ଼େଇକି ଆଣିଲି, ଉଡ଼େଇକି ଆଣିଲି। ତାପରେ ପ୍ରଦୀପ ଦେବତାଙ୍କ, କୁନାଦା, ପିଣ୍ଡୁଦାଙ୍କୁ ସମସ୍ତଙ୍କୁ କଲ୍ କରିଦେଲି, ମୁଁ ନେଇ ଆଇଲି। ବଢ଼ିଆ, ତୁ ପହଞ୍ଚିଯା, ତାପରେ ଆମେ କଥାବାର୍ତ୍ତା ହେବା। ଏତିକି ସମସ୍ତଙ୍କର 3 ଜଣଙ୍କର ଗୋଟିଏ ଡାଇଲଗ୍, ପହଞ୍ଚି ଆମେ କଥା ହେବା। ପହଞ୍ଚି ମାନେ ଜଷ୍ଟ ଜଗତସିଂହପୁର ପହଞ୍ଚିଛି। ତାପରେ ଇଏ ଗାଡ଼ି ପଛରେ ବସିଥିଲା, ମୁଁ ତାକୁ କହିଲି ଆଗକୁ ପଳେଇଆ। ତ ଆଗକୁ ପଳେଇ ଆସିଲା। ତାପରେ ହଠାତ୍ କିନା ବସିଲା, ମୁଁ ତାକୁ ଏମିତି ଅନେଇଲି, ସେ ମୋତେ ଅନେଇଲା, ହସିଲୁ ଆମେ 2 ଜଣ ଯାକ ଦେଖିକି। ତାପରେ ହଠାତ୍ କିନା ତଳକୁ କହୁଛି, ଆରେ ତମେ କ'ଣ କିଛି ପିନ୍ଧିନ ନା କ'ଣ? ସେ ଯୋଉ ହାଫ୍ ପ୍ୟାଣ୍ଟ ପିନ୍ଧିଛି, ସେ ବସି କେତେ ସମୟ କ'ଣ ହେଲା ଉଠି ଯାଇଛି, ଏତିକି ଯାଇ ଯାଇଛି, ପୁରା ଉଠି ଯାଇଛି ହାଫ୍ ପ୍ୟାଣ୍ଟଟା। ଏ ତ ମୁଁ କିଛି ପିନ୍ଧିନ, ମୁଁ ପିନ୍ଧିଛି, ସେଠୁ ପ୍ୟାଣ୍ଟଟା ଉଠି ଯାଇଛି ଜଷ୍ଟ ଉପରକୁ। ତାପରେ ସେ ମାନେ ଅନ୍ୟମାନଙ୍କୁ, ମାନେ ସେ ସତ୍ୟ ଚିନ୍ମୟ ସେମାନଙ୍କୁ ବି ଦେଖିନି, ସେ ସେମାନେ ପଛ ବୋଲେ, ଆରେ ତମେ ବି କ'ଣ ଏତିକି ଏତିକି। ସେ ଘରେ ମାନେ ଶୋଇବା, ମାନେ ମୁଁ ବ୍ରସ୍ ଫ୍ରସ୍ କିଛି କରିନଥାଏ, ଗାଧେଇ ନଥାଏ, କିଛି ନାହିଁ, ସେମିତି ଯାଇଥିଲି ନେଇକି ଆସିଥିଲି। ତାପରେ ଜଷ୍ଟ ସାଲେପୁର ଥାଏ ପାଖାପାଖି 12 କିଲୋମିଟର ଖଣ୍ଡେ। ତାପରେ ବାବା ହେରିକା ସବୁ ଦିନବେଳେ ଖାଇକି ଜଷ୍ଟ ଶୋଇଥିଲେ। ମୋତେ ଯେତେବେଳେ ସେମାନେ ଫୋନ୍ କରିଥିଲେ ଦିନବେଳେ, ମୁଁ କହିଲି ମୁଁ ଯାଉଛି ଗୋଟେ ପ୍ରଡ୍ୟୁସରଙ୍କ ସହିତ ମିଟିଂ ଅଛି, ମୁଁ ଆଉ କହୁନି ଯେ ତାଙ୍କ ପାଖକୁ ଯାଉଛି ବୋଲି।
ଏ କାଣ୍ଡ କରିସାରିଲେଣି ବୋଲି ଆପଣ କହିନାହାନ୍ତି।
ନା ଜଷ୍ଟ ସାଲେପୁର ହେଇଛି, ହଠାତ୍ କିନା ବାବାଙ୍କୁ ମୁଁ ଫୋନ୍ କଲି। ମୁଁ କହିଲି ବାବା ଆଉ ଛୁଆକୁ ନେଇ ଆସିଲି। ଛୁଆକୁ? କେଉଁ ଛୁଆକୁ ନେଇଲୁ? ମୁଁ କହିଲି ପ୍ରିୟଙ୍କାକୁ ନେଇଲି। ହେଁ କ'ଣ କହୁଛୁ ତୁ? ଏତିକି ବାବାଙ୍କର ରିଆକ୍ସନ୍ ଏଡ଼େ ବଡ଼ଟେ। ତାପରେ ହଠାତ୍ କିନା ଦେଖି ବାବା ମମିକୁ କହୁଛନ୍ତି, ଆରେ ଇଏ କ'ଣ ତାକୁ ନେଇକି ପଳେଇ ଆସିଲାଣି ନା, ତୁ କେଉଁଠି ହେଲୁଣି? ମୁଁ କହିଲି ସାଲେପୁର କ୍ରସ୍ କରୁଛି। ତୁ ଗଲୁ କେତେବେଳେ? ମୁଁ କହିଲି 1:30 ବେଳକୁ ଭୁବନେଶ୍ୱର ଛାଡ଼ିଲି।
ତୁ ଯାଇକି ଆସିକି ମାନେ ସାଲେପୁର ପହଞ୍ଚି ସାରିଲୁଣି? ମୁଁ କହିଲି ହଁ। ତାପରେ ବାପା ଘନ ଘନ ସମସ୍ତଙ୍କୁ ଫୋନ୍, ସମସ୍ତେ ଇଏ ମାମା ଖାଲି କିରିକିରି ହେଇକି ହସିଲା, ଖାଲି ହସିଲେ। ତାପରେ 6ଟା ବେଳେ ପହଞ୍ଚିଲେ ଆମ ପାର୍ଲରରେ। ତାପରେ ହଳଦୀ ପାଣିରେ ଗୋଡ଼ ଧୁଆ ହେଲା।
ତାପରେ ଯାହା ସିଚୁଏସନ ହେଇଥିବ ଇନ ଦ ମିଡ୍ ଟାଇମ୍, ତାପରେ କ'ଣ ହେଇଥିଲା ବି ଜାଣିବା, କିନ୍ତୁ ଅଲେଖ ଅଛନ୍ତି ଆମ ସହିତ ଟେଲିଫୋନରେ। Good morning.
Good morning.
Alekh ଭାଇ।
Good morning.
Good morning. କ'ଣ ପ୍ରଶ୍ନ ଭାଇ?
Good morning.
ଆଜ୍ଞା, ଗୁଡ୍ ମର୍ଣ୍ଣିଂ ଶୁଣି ସାରିଲୁଣୁ, ପ୍ରଶ୍ନ?
ଗୁଡୁ, ପ୍ରିୟଙ୍କାକୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା।
ଭାଇ ଧନ୍ୟବାଦ।
ମୁଁ ପ୍ରିୟଙ୍କାଙ୍କ ସହିତ ଦୁଇ ପଦ କଥା ହେବାକୁ ଚାହୁଁଛି।
ହଁ, କଥା ହୁଅନ୍ତୁ।
ଆଜ୍ଞା।
ପ୍ରିୟଙ୍କା, ତୁମେ ଆମ ଗାଁ ପାଖର ବାଲିଚନ୍ଦ୍ରପୁର।
ଆଜ୍ଞା।
ଦିଲୀପ ରାଉତଙ୍କ ଝିଅ ଆପଣ।
ଆଜ୍ଞା।
ମୁଁ ତାଙ୍କ କ୍ଲୋଜ ଫ୍ରେଣ୍ଡ ଅଲେଖ ପ୍ରଧାନ କେରଳାଗଡ଼ରୁ କରୁଛି।
ଆଜ୍ଞା।
ଯାଅ, ତମେ ଏ ପ୍ଲାଟଫର୍ମରେ ପହଞ୍ଚିଛ, ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ।
Thank you.
ମୁଁ ତମ ବାପାଙ୍କ ପୁରା କ୍ଲୋଜ ଫ୍ରେଣ୍ଡ, ସେ ମୋ ସହିତ ପାଠ ପଢୁଥିଲେ ତ।
ଆଜ୍ଞା।
ସେଇଥିପାଇଁ ମୁଁ ଭାରି ଖୁସି ହେଇଗଲି ଏ ପ୍ଲାଟଫର୍ମ ଦେଖିକି ତମକୁ ଆଜି।
क्या बात है। ସୋ ଆପଣଙ୍କର ଆଶୀର୍ବାଦ ଏମିତି ମୋ ସାଥ ଥାଉ।
ଥାଉ। ହଁ, ପୁଅ ଝିଅ ଜୋଇଁ ଆପଣ ଭଲରେ ରୁହନ୍ତୁ।
ମୋ ଆଶୀର୍ବାଦ ତମ ପାଇଁ ସବୁଦିନ ପାଇଁ ରହିବ।
ବାସ୍, ଝିଅ ଜୋଇଁ ଏମିତି ଆପଣଙ୍କର ସବୁବେଳେ ଖୁସି ପାଉଛନ୍ତି।
ହଁ, ଝିଅ ଜୋଇଁକି ମୁଁ ଆଉ ଥରେ ଆଶୀର୍ବାଦ କରୁଛି, ଗୁଡୁ ଆଉ ପ୍ରିୟଙ୍କାକୁ।
ବିଲକୁଲ, ଘରକୁ ଡାକିବେ ଖାଇବା ପାଇଁ, ଝିଅ ଜୋଇଁକୁ ଡାକରା ହେଇନାହାନ୍ତି।
ନିଶ୍ଚିତ। ନିଶ୍ଚିତ।
Thank you, thank you.
ଜୋଇଁ ଭଲ ରଖିଛନ୍ତି ବୋଲି ଡାକରା ହେବେ ନା, ଯୋଉ ଜୋଇଁ ଭଲ ରଖିନାହାନ୍ତି ସେମାନଙ୍କୁ ଡାକରା ହୁଏ। ଆମ ସହିତ ରଶ୍ମି ଯାଜପୁରରୁ ଅଛନ୍ତି।
Good morning.
Hello ଆଜ୍ଞା, ନମସ୍କାର।
ନମସ୍କାର।
ଭଲ ଲାଗିଲା ଗୁଡୁ ଭାଇ ଆସିଛନ୍ତି, ଗୁଡୁ ଭାଇଙ୍କ ସାଙ୍ଗେ ଟିକେ କଥା ହେବା ପାଇଁ ଚାହୁଁଛି।
ଭାଉଜଙ୍କ ସହିତ କଥା ହେବେନି?
ହଁ, ଗୁଡୁ ଭାଇ ନମସ୍କାର।
ନମସ୍କାର।
ଗୁଡୁ ଭାଇ, ମୁଁ ଯେତିକି ଜାଣିଛି, ମୁଁ ଯାଜପୁର ରୋଡରେ ରୁହେ, ମାନେ ଆପଣଙ୍କ ମମିଙ୍କର ଏଇ ଯାଜପୁର ରୋଡରେ କିଛି ଗୋଟେ ଇନସିଡେଣ୍ଟ ହେଇଥିଲା ନା?
ୟେସ୍।
ଆଜ୍ଞା।
ଆଜ୍ଞା।
ଆପଣଙ୍କ ଘର କଣ ଯାଜପୁର?
ନାଇଁ, ମମି ଯାଉଥିଲେ ଗାଁକୁ, ଗାଁରେ ବାହାଘର ହେଇଥାନ୍ତା, ଯେମିତି ରୀତିମତ ବାହାଘର, ତାପରେ ଭୋଜି ବି ଦିଆ ହେଇଥାନ୍ତା ଗାଁ ଲୋକଙ୍କୁ।
ସବୁ କିଛି ଠିକ ହେଇଯାଇଥିଲା।
ସବୁ ଠିକ ହେଇଯାଇଥିଲା, ସେଇଥିପାଇଁ ଯାଉଥିଲେ ତ।
ଆପଣଙ୍କ ଗାଁ କୋଉଠି? କେନ୍ଦୁଝର?
କେଉଁଝର।
ଗୁଡୁ ଭାଇ, ଆପଣଙ୍କ ଭଲ ନାଁ କଣ? ନା ଏଇ ଗୁଡୁ ନାଁରେ ଆପଣ ସବୁଠି ପରିଚିତ?
ଗୁଡୁ ନାଁଟା ହିଁ ବେଶୀ ହିଁ ସମସ୍ତେ ଲୋକ ଜାଣିଛନ୍ତି, କିନ୍ତୁ ଭଲ ନାଁଟା ହେଉଛି ସାୱନ ସୁମନ। ସେଇଟା କେବଳ ସ୍କୁଲ ଆଉ କଲେଜରେ ଜାଣିଛନ୍ତି।
ଚେକ୍ ରେ ଜଣା ପଡୁଛି।
ଚେକ୍ ରେ। ପଇସା ହେଲା।
ଆପଣ କଣ ଖାଇବାକୁ ଭଲ ଲାଗେ?
ରୁହନ୍ତୁ ରୁହନ୍ତୁ, କଣ ଖାଇବା ଭଲ ଲାଗେ?
ପ୍ରିୟଙ୍କା, କଣ ଖାଇବା ଭଲ ଲାଗେ?
କଣ ଖାଇବା ଭଲ ଲାଗେ?
ଅରୁଆ ଭାତ, ଡାଲମା, ସେଥିରେ ଟିକେ ଗୁଆ ଘିଅ।
ଗୁଆ ଘିଅ, ଗୁଆ ଘିଅ, ୟେସ୍।
ନା, ତଥାପି ନନ ଭେଜ ଭଲ ଲାଗେ ନା ଭେଜ ଭଲ ଲାଗେ?
ସବୁ ଭଲ ଲାଗେ, କିନ୍ତୁ କାର୍ତ୍ତିକ ପୂର୍ଣ୍ଣିମା ସରିଲା ପରେ ଯୋଉ ହବିଷ ଡାଲମା, ସେଇଟା ବେଶୀ ସବୁଠୁ ପ୍ରିୟ।
ଛାଡ଼ଖାଇ। ଆଚ୍ଛା।
ଆଉ ଭାଉଜଙ୍କ ହାତ ତିଆରି ଫେଭରାଇଟ କଣ ଆପଣଙ୍କର?
କହୁନ।
କହୁନ।
ନା, ସବୁ ନାଇଁ, ସବୁ କିଛି ଭଲ ଲାଗେ, କିନ୍ତୁ ମର୍ଣ୍ଣିଂର ବ୍ରେକଫାଷ୍ଟଟା ଯୋଉଟା ଭଲ ସେଇଟା ହେଉଛି ଅଟା ଚକୁଳି, ଧନିଆ ପତ୍ର, ଲଙ୍କା, ପିଆଜ, ଆମ୍ବ ଅଦା, ଜିରା ଟିକେ ପକେଇକି ପୁରା ସେ ଯୋଉ ଅଟା ଚକୁଳିଟା କରେ, ସେଇଟା ବେଶୀ ଭଲ ଲାଗେ।
क्या बात है।
ସ୍ପେଶାଲ ଚକୁଳି।
ହଁ, ସେଇଟା ସେଇ ବ୍ରେକଫାଷ୍ଟଟା ଗୋଟେ ହେଭି ବ୍ରେକଫାଷ୍ଟଟା ଭଲସେ ବନାଏ, ଯାହାଫଳରେ କି ଆଉ ଦିନ ବେଳେ ଖାଇବାକୁ ବି ପାଏନି ମୁଁ।
ଆଚ୍ଛା।
ସବୁଠୁ ବେଶୀ ଭଲ ଲାଗେ ଆପଣ ଦି ଜଣଙ୍କ ଓଠର ସ୍ମାଇଲ।
Thank you, thank you.
ଆଉ ଗୋଟେ କଥା ପଚାରିବି ଗୁଡି ଦିଦିଙ୍କି, ଖରାପ ଭାବିବେନି।
ମତେ?
ଆଜ୍ଞା।
ପଚାରୁନାହାନ୍ତି।
ଗୁଡି ଦିଦି, ଆପଣ ମ୍ୟାରେଡ ନା ଅନମ୍ୟାରେଡ?
ଆଜିର ଲାଟେଷ୍ଟ ଟପିକ।
ଆପଣ ଯାହା ମତେ ଭାବି ପାରିବେ। ଯଦି ଅନମ୍ୟାରେଡ ଭାବିବେ ତାହେଲେ ମୋ ପାଇଁ ଗୋଟେ ଭଲ ବର ଖୋଜିବେ, ଆଉ ଯଦି ମ୍ୟାରେଡ ଭାବିବେ ସ୍ୱାମୀ କିଏ ଖୋଜିବେ।
ରଶ୍ମି ଦିଦି, ଯୋଉ କହିଲେ ଆପଣ ମ୍ୟାରେଡ,
ଆଜ୍ଞା।
କାହାକୁ କହିବନି, ନା,
ନା, ମୁଁ କହିଦେବି, ମୁଁ କହିଦେବି। ମ୍ୟାରେଡ କି ଅନମ୍ୟାରେଡ କହିଲେ, ସେ ଅଲରେଡି ମ୍ୟାରେଡ ଆଉ ତାଙ୍କ ହଜବେଣ୍ଡ ତାଙ୍କ ପାଖରେ ବସିଛନ୍ତି।
ନାଇଁ, ମୁଁ ତାଙ୍କ ଭଳିଆ ଦେଖାଯାଉଛି।
ଇଏ ମୋ ହଜବେଣ୍ଡ ନୁହନ୍ତି।
ସତରେ ଆପଣ ଦି ଜଣ ଯାକ ପାର୍ଟନର, ମୁଁ ଜାଣିନି କିନ୍ତୁ sure ହେଇନି, କାହାକୁ କହିବାଟା ଠିକ ହବନି।
ନା, ଆମେ show partner। ନା, ଆମେ ଶୋ ପାର୍ଟନର, ସିଏ ଥଟ୍ଟା କରୁଛନ୍ତି।
ନାଇଁ, ସତରେ ଦିଦି, ଲାଇଫ ପାର୍ଟନର ନା ଶୋ ପାର୍ଟନର? ଶୋ
ନା, ପୁରା ଲାଇଫ ପାର୍ଟନର। ନାଇଁ, ଶୋ।
ବହୁତ ବଢିଆ, ବହୁତ ବଢିଆ।
ଆମେ ଲାଇଭ ଶୋ ର ପାର୍ଟନର।
ନାଇଁ, ଯାହା ବି ହଉ, ବହୁତ ବଢିଆ ପାର୍ଟନର।
କଥା କୁଆଡେ ବିତି ବିତି ଗଲାଣି। ଆପଣଙ୍କୁ ଆପଣଙ୍କ ବର ସହିତ ଭ୍ୟାଲେଣ୍ଟାଇନ ଡେ ର ବହୁତ ବହୁତ ଶୁଭେଚ୍ଛା।
ଏବେ ଆପଣ ମ୍ୟାରେଡ ତ?
ଆଜ୍ଞା, ମୋର ଗୋଟେ ବେବି ଅଛି, 5 ବର୍ଷର ପୁଅ ଅଛି।
ହେଲା।
ବାह, क्या बात।
ଏମିତି ଆପଣ ବି ହସ ଖୁସିରେ ରୁହନ୍ତୁ, ଆପଣଙ୍କ ସ୍ମାଇଲ ସେମିତି ରହୁ।
Thank you, thank you, phone କରିଥିଲେ, ଭଲ ଲାଗିଲା। ତେବେ ଜୀବନରେ ଏବେ ଗୁଡୁ ବେଶୀ ସମୟ ଦେଇପାରୁଛନ୍ତି ଆପଣଙ୍କୁ ପ୍ରିୟଙ୍କା?
ଯେତିକି ଟାଇମ୍ ବି ଦଉଛନ୍ତି ସେଟା ବହୁତ।
ଏ ଯୋଉ ରିଲ୍ସ ଆମେ ଦେଖିଲୁ, ସବୁଗୁଡ଼ା ରିହର୍ସାଲ କରିକି କରୁଛନ୍ତି?
ହଁ, ବହୁତ ଦୁଃଖରେ।
କଷ୍ଟ କରୁଛନ୍ତି ତାହେଲେ।
ରିହର୍ସାଲ, ହଁ, ଡ୍ୟାନ୍ସ କେତେଥର ଆଇଲା ନା ତାକୁ ଟିକେ ଶିଖିବାକୁ ପଡୁଛି। 20 ମିନିଟ୍ 25, ଏଁ 20-25 ମିନିଟ୍ ପରେ ଆଉଟପୁଟ୍ଟା ଭଲ ବାହାରୁଛି ନା ଆଉ।
ବଟ୍ ସେ ତ ବଢ଼ିଆ କରୁଛନ୍ତି, ସେ ତ ବଢ଼ିଆ କରୁଛନ୍ତି।
ରିହର୍ସାଲ 20-25 ମିନିଟ୍, ଆଉ ଗୋଟେ ଗୋଟେ ଗୀତ
20-25 ମିନିଟ୍ ପରେ ଆଉ ଘଣ୍ଟାଏ ନା।
ଆଗକୁ ପ୍ରିୟଙ୍କା ଆକ୍ଟିଂ କରିବାର କିଛି ଇଚ୍ଛା?
ମାନେ ଆପଣ ଯେହେତୁ ଆକ୍ଟିଂରେ ଅଛନ୍ତି, ଅଫର ଦେଲେ କରିବେ ଏକାଠି?
ଏକାଠି, ହଁ, ଏକାଠି କରିବୁ
ଆଉ କାହା ସହିତ ଦେଖିପାରିବେନି?
ଆଉ କାହା ସହିତ ଯଦି କରିବେ?
ନା, ଆଉ କାହା ସହିତ ଦେଖିପାରିବିନି।
ୟେସ୍,
କାହିଁକିନା ଏଁ ତାର ଅଭ୍ୟାସ ହେଇଯାଇଛି ନା, ଏ ଛୁଆଟି
ସିଏ ପୁଣି ଦେଖୁଛନ୍ତି କି ନାହିଁ? ସିଏ ପୁଣି ଦେଖୁଛନ୍ତି କି ନାହିଁ?
ଓ
ବେଳୁ ଦେଖି ଦେଖି ଆସୁଛି ତ।
ତେଣୁକରି ସିଏ ଦେଖିପାରୁଛନ୍ତି।
ହୁଁ,
ତ ସିଏ ଯଦି କହିବେ ନାଇଁ ଏସ୍ ତ କରନି, ଭଲ ଲାଗୁନି ମତେ ସେ ଝିଅଟା, ତାହେଲେ
ହଁ, 2ଥର ଖଣ୍ଡେ ଏକୋଇଶିଆ ସରିଲା ପରେ କରିପାରିବ ଆଉ କାହା ସହିତ।
ସୋ ଏକୋଇଶିଆ କଥା ଉଠିଲାଣି, ଏକୋଇଶିଆ କିଛି ହେବାର କିଛି ଯୋଜନା ଆଗକୁ ଅଛି କି?
ଯେବେ ହବ, ଯେବେ ହବ।
ହଁ ହଁ, ସେ ଦେବେ।
ହବ ଆଉ, ହେଲେ ବେବିକୁ ନେଇକି ଆସିବୁ ପୁଣି ଆଉ।
ହଁ, ସିଓର।
ହଁ, ନିଶ୍ଚୟ। ସିଏ ବି ସେ ମାନେ ଗୁଡୁ ଆଉ ପ୍ରିୟଙ୍କାଙ୍କ ଛୁଆ ମାନେ ସିଏ ତ ଜବର ଜବର ଛୁଆ।
ବାହାଘରରେ ବି ଆପଣ ବଢିଆ ଡ୍ୟାନ୍ସ କରିଥିଲେ। ଏଇ ଭୋଜିର ଯୋଉ ଭିଡ଼ିଓ ଆମେ ଦେଖାଉଛୁ ଦର୍ଶକମାନଙ୍କୁ।
ଆଜ୍ଞା, ଏଇଟା ହାଇଲାଇଟ୍ ଭିଡ଼ିଓ।
ୟେସ୍, ଅଫକୋର୍ସ, ସମସ୍ତେ ବହୁତ ଏନ୍ଜୟ କରିଥିଲେ। ଗୋଟେ କିଛି ବିଜନେସ୍ ମଧ୍ୟ କରନ୍ତି, ମାମାଙ୍କର କିଛି ବିଜନେସ୍ ମଧ୍ୟ ଥିଲା।
ହୁଁ,
ସେ ବିଜନେସ୍ କ'ଣ କ'ଣ ଆମେ ଦର୍ଶକମାନଙ୍କୁ ଟିକେ ଜଣେଇବେନି?
ମାମାଙ୍କର ପାର୍ଲର ଅଛି ନୟାପଲ୍ଲୀରେ, ଆଉ ଗୋଟେ କିଟ୍ କଲେଜ ଭିତରେ ଅଛି ପାର୍ଲର ବିଜନେସ୍, ତା ସହିତ ମେକଅପ୍ କରିବା।
ପାର୍ଲର କ'ଣ ନାଁ ଦେଇଛନ୍ତି, ଦର୍ଶକମାନେ ଯେଉଁମାନେ ଭୁବନେଶ୍ୱରରେ ଅଛନ୍ତି ସେମାନେ ଜାଣିବା ଦରକାର।
ରାଜଧାନୀ ଗ୍ୟାସ୍ ପାଖରେ ହିଁ ଅଛି, ମୁଁ କହିଦଉଛି ଜଷ୍ଟ ପୂର୍ବରୁ ଟିକେ।
ହଁ, ତା ପୂର୍ବରୁ ଅଛି, ଜଷ୍ଟ କ୍ରିଷ୍ଣା ଟିମ୍ବର ସାଇଡ଼କୁ ଲାଗିକି ଗୀତାସ୍ ବ୍ରାଇଡ଼ାଲ ଷ୍ଟୁଡ଼ିଓ, ମାଆଙ୍କ ନାଁରେ ହିଁ ସେଇଟା ଇଏ କରାହେଇଛି।
ଗୀତାସ୍ ବ୍ରାଇଡାଲ।
ଆଣ୍ଡ ମାଆଙ୍କର ସ୍ୱପ୍ନ ଥିଲା ଯେ ନାଇଁ, କେବଳ ଭୁବନେଶ୍ୱରରେ କରିବାନି, ଆହୁରି ସବୁ ଜାଗାରେ କରିବା। ମାଆଙ୍କର ଗୋଟିଏ ଇଚ୍ଛା ଯେ ସେ କେମିତି ସବୁ ପିଲାଙ୍କୁ କେମିତି ମଣିଷ କରିବେ। ସେ ଯେଉଁ ସ୍ୱପ୍ନ ଦେଖିଥିଲେ ସେଇଟାକୁ ବାବା, ମୁଁ, ମୋ ଭଉଣୀ, ମୋ ୱାଇଫ୍, ଆମେ ଚାରିଜଣ ମିଶିକି ଏଇଟା ଏବେ ପୂରଣ କରିବୁ। ଓନ୍ଲି ଭୁବନେଶ୍ୱରରେ ନୁହେଁ, ଗୀତାସ୍ ବ୍ରାଇଡ଼ାଲ ଷ୍ଟୁଡ଼ିଓ ଚେଷ୍ଟା କରୁଛୁ ସାରା ଓଡ଼ିଶାରେ ଖୋଲିବା ପାଇଁ ତା ଚାମ୍ବର।
ବିଲକୁଲ। ବିଜନେସ୍ ସମ୍ଭାଳି ନେଲେଣି ପ୍ରିୟଙ୍କା, ଆଉ ଭଉଣୀ ଏବଂ ଦି ଜଣ ସମ୍ଭାଳି ନେଲେଣି,
ଦି ଜଣ ମିଶିକି।
ହଁ, ଭଉଣୀ 15 ଦିନ ଯେତେବେଳେ ହେଇଯାଇଥିଲା ମାଆଙ୍କର, 15 ଦିନ ପରେ ପରେ 16 ଦିନ ବେଳକୁ ଭଉଣୀ ପୁରା ଆସିକି ପାର୍ଲର ସମ୍ଭାଳୁଛି, ଟେକ୍ ଓଭର କଲା।
ଟେକ୍ ଓଭର କଲେ।
ତାପରେ ସେ ସବୁ ସମ୍ଭାଳୁଛି ଆଣ୍ଡ ତା ସହିତ ଇଏ ବି ସମ୍ଭାଳୁଛି। ବାବା ଆକୁ ସବୁବେଳେ ଗୋଟେ କଥା କହୁଛନ୍ତି ଯେ ଯା ତୁ ଶିଖ, ସବୁ ଜିନିଷ ଦେଖ କେମିତି ହେଉଛି, କ'ଣ ହେଉଛି। ତ ଇଏ ବି ଚଲେଇଲାଣି, ଆରମ୍ଭ କଲାଣି।
ଓକେ, ସୋ ଆପଣ ରେସ୍ପନ୍ସିବିଲିଟି ବହୁତ ଗୁଡ଼େ ଦେଇଦେଲେଣି ତାଙ୍କ ଉପରେ।
ହଁ, ତାକୁ ମୁଁ ଗୋଟିଏ ଜିନିଷ କହିଥିଲି ଯେ ତୋ ଏଜ୍ ଏବେ 20 ନୁହେଁ, ତୋ ଏଜ୍ ଏବେ ହେଉଛି 40।
ଛୁଆ ଉପରେ ବହୁତ ଦାୟିତ୍ୱ ଦେଇଦେଲେ ନା,
ସେଇଟାକୁ ନେଇକି ଯଦି ଚଳିବୁ ଆଗକୁ, ତାହେଲେ ବହୁତ କିଛି ଶିଖିପାରିବୁ। ଆଉ ତୋ ଏଜ୍ ହିସାବରେ ଯଦି ତୁ କାମ କରିବୁ, ତାହେଲେ ତୁ ଦୁନିଆ ଜାଣିପାରିବୁନି। କାହିଁକିନା ତୋ ଏଜ୍ ବେଳକୁ ମମି ବାହା ହେଇସାରିଥିଲା। ତ ସେଇଟା ସବୁବେଳେ ତୋ କାନ୍ଧରେ ଏଇନା ସମସ୍ତଙ୍କୁ ନେଇକି ଯିବାର ଅଛି, ତ ଆଗକୁ ବଢ଼ିବାର ଅଛି।
ଓକେ,
ତ ବହୁତ କିଛି ଆସେ ଲାଇଫରେ।
ଆଣ୍ଡ ଫଟୋଗ୍ରାଫି ବିଜନେସ୍ ବି ଅଛି ବୋଧେ, ସେଟା ବି ତ?
ହଁ, ଫଟୋଗ୍ରାଫି ବି କରୁଛି।
ହଁ,
ଏବେ ଫିଲହାଲ ଏ ସୁଟିଂ ପାଇଁ ବନ୍ଦ ରଖିଛି, ନହେଲେ ଚାଲିଛି ସିଏ ବି।
ଫଟୋଗ୍ରାଫି ବିଜନେସ୍ ବି ଚାଲିଛି। ସେଟା କ'ଣ ନାଁ ରଖିଛନ୍ତି?
ସେଟା ଗୁଡୁସ୍ ଅଲ୍ଟିମେଟ୍ ଲୁକ୍ ଫଟୋଗ୍ରାଫି।
ୟେସ୍,
ତ ସେଇଟା ଆପଣ ଦେଖୁଛନ୍ତି, ସେଇଟା ଆପଣ
ହଁ, ସେଇଟା ମୁଁ ଦେଖୁଛି।
ସେଟା ପୁରାପୁରି ଆପଣଙ୍କର।
ସେଇଟା ମୁଁ ଦେଖୁଛି।
ତ ମାନେ ଗୋଟେ କମ୍ପ୍ଲିଟ୍ ୱେଡିଂ ପ୍ୟାକେଜ, ଯିଏ ମେକଅପ୍ ଆଣ୍ଡ ୱେଡିଂ ଫଟୋଗ୍ରାଫି ଦିଟାକ ବୁକ୍ ବି କରିପାରିବେ।
ହଁ, ସବୁ ସବୁ। ଇଭିନ୍ କି ୟା ପରଠୁ ଆମେ ବ୍ରାଇଡ଼୍ ଆଉ ଗ୍ରୁମ୍ ମାନଙ୍କର ଡ୍ରେସ୍ ବି ଇଏ କରୁଛୁ, ସେଟା ବି କରୁଛୁ, ଜୁଏଲାରୀ ଫୁଏଲାରୀ ସେଟା ସବୁ ଆମେ ଦେଇପାରିବୁ।
ହୁଁ ହୁଁ ହୁଁ।
ଗୋଟେ ଫୁଲ୍ ପ୍ୟାକେଜ୍ ଯେତେବେଳେ ଆସିବେ ଆମ ଇଏକୁ, ଦୋକାନ ଭିତରେ ପଶିବେ ମାନେ ଏତିକି ଜିନିଷ ସବୁ ପାଇବେ।
କ୍ୟା ବାତ ହୈ! ସୋ ଯେଉଁମାନେ ବି ଭୁବନେଶ୍ୱରରେ ଅଛନ୍ତି ବା ଭୁବନେଶ୍ୱର ଆଖପାଖରେ ଅଛନ୍ତି, ସୋ ଗୁଡୁଙ୍କ ସହିତ ଯୋଗାଯୋଗ କରିପାରିବେ।
ବା ଯେଉଁମାନେ ଚାହାନ୍ତି ନା ଆମେ ବାହାରୁ ଆସିଛୁ, ଆମେ ଗୋଟେ ବୁକ୍ କରିବା ପାଇଁ, ତ ଆପଣ କରିପାରିବେ। ଆଟଲିଷ୍ଟ ୱେଡିଂ ଫଟୋଗ୍ରାଫି ଆଉ ମେକଅପ୍ ତ କହିବାର ନାହିଁ।
ବିଲକୁଲ।
ଯେ ଗୀତା ଅପାଙ୍କ ଟଚ୍ ନେଇଛି ସେ ଲାଇଫରେ ସବୁଠୁ ସୁନ୍ଦର ଦେଖାଯାଇଛି।
ସୋ ପ୍ରିୟଙ୍କା ରାଗିଲେ କେତେ ଦେରିରେ ଆପଣ ମନେଇ ପାରନ୍ତି?
ନା ସେ ମନେ ମନେ ମନି ଯାଆନ୍ତି।
ଯଦି ରାଗିଥାଏ ସେଟା ଜଣା ପଡ଼ିଯାଏ ଫୋନରେ।
ଫୋନରେ ହିଁ ଜଣା ପଡ଼ିଯାଏ।
ଫୋନରେ ଜଣା ପଡ଼ିଯାଏ। ବଟ୍ ମାନେ ତାର ଯେଉଁଟା ପ୍ରିୟ ଜିନିଷ ଗୋଟେ ହେଉଛି ପେପର ବୋଟ୍, ଥମ୍ସଅପ୍, ଛୋଟିଆ ଛୋଟିଆ ମୁଡ଼କି, କୁରକୁରେ, ଚକୋଲେଟ୍।
କ'ଣ? ହଁ ହଁ, ଆଚ୍ଛା, ଶସ୍ତାରେ ପଠେଇ ଦିଅ,
ହଁ।
ହଁ, ଏତିକି ଜିନିଷ ନେଇକି ତ ଏପର୍ଯ୍ୟନ୍ତ, ହଁ, 6 ମାସ ହେଲାଣି ତ ଏତିକି ଥର କରିଦେଉଛି ଆଉ।
ଶସ୍ତାରେ ପଠେଇ ଦିଅ ତାହେଲେ ତମେ।
ଆଚ୍ଛା, ଆଚ୍ଛା, କୁଆଡ଼େ ବୁଲିବାକୁ ଯେହେତୁ ଯାଇପାରିଲେନି, କୁଆଡ଼େ ଯିବେ? ପାଖ ପାଖ କୁଆଡ଼େ ଯାଇଛନ୍ତି?
ହଁ, ପାଖ ଆଖ ମାନେ ଯାଇନୁ, ଯାହା ଗାଁକୁ ହିଁ ଯାଇଥିଲୁ। ଯିବାର ଅଛି, ମାଙ୍କ ବର୍ଷେ ପରେ ଯିବାର ଅଛି ବାହାରକୁ।
ଆଣ୍ଡ ଆଗକୁ ଆଉ କ'ଣ ଏମ୍ ରଖୁଛନ୍ତି ଗୁଡୁ ଆଉ ପ୍ରିୟଙ୍କା?
ଏମ୍ ମାଙ୍କର ଯାହା ସ୍ୱପ୍ନ ଥିଲା, ମା ଯେତେବେଳେ ଥିଲେ ସେ ସେତେବେଳେ ଯେତେବେଳେ କହିଥିଲେ, ସେଗୁଡ଼ାକୁ ପୂରଣ କରି ମାଙ୍କ ବିଜନେସଟାକୁ କେମିତି ଟୋଟାଲ ଇଏ କରିବି।
ମୁଁ ତ ପୁରା ପୁରା ସେଇଟା ହିଁ କରିବି।
ଓକେ।
ସେଇଟା ବର୍ତ୍ତମାନ ତାଙ୍କ ବୋହୂ କରିବେ। ବୋହୂ କ'ଣ, ଆଉ ଗୋଟେ ଝିଅ ଆସିଲେ ସିଏ ତାଙ୍କର କରିବେ।
ତ ଭଉଣୀ ତାର ହିଁ ସମ୍ଭାଳିବେ ସବୁ।
ଆଚ୍ଛା, ଗୁଡୁ ବିଷୟରେ ଚୁଗଲି କରିବାର ଥିଲେ କାହାକୁ କରନ୍ତି? ବାପାଙ୍କୁ କରନ୍ତି ନା ଭଉଣୀଙ୍କୁ?
କମ୍ପ୍ଲେନ୍ ଗୁଡୁଙ୍କ, କମ୍ପ୍ଲେନ୍ ଗୁଡୁଙ୍କ।
ଭଉଣୀ।
ମୁନକୁ, ମାନେ ମୋ ନଣନ୍ଦକୁ କରିଦିଏ, ନହେଲେ ବାବାଙ୍କୁ ବି ବେଳେବେଳେ କରିଦିଏ।
ବାବା ଗାଳି ଦିଅନ୍ତି ଆଉ।
କଣ କୁହନ୍ତି? କଣ ଗାଳି ଦିଅନ୍ତି?
ବାବା ତ ଗାଳି ଦିଅନ୍ତି, ମୁଁ ସେପଟ ରୁମ୍ରେ ଆଉ କ'ଣ କରିବି? ସେ କେବେ
ତାହେଲେ
ତୁ ୟା ପରେ ଏବେ ଯୋଉ ଚୁଗଲାମି କରିବୁ, ବାପାକୁ ବିଶ୍ୱାସ କରି, କାହିଁକିନା ବାପା ଟିଭିରେ ଦେଖୁଛନ୍ତି।
ଆରେ ସତ କଥା, ଆରେ ସତ କଥା, ତୁ ଯୋଉଟା ସତ କଥା କର, ମୁଁ ସେଇଟା ବାବାଙ୍କୁ କହିଦିଏ। ଆଉ ଗାଳିଟା ଗାଳି ଶୁଣିଲା ବେଳେ ମୁଁ ହସିବିନି କି? ଆଉ କ'ଣ କାନ୍ଦିବି ବସି ନା କ'ଣ?
ହଜବେଣ୍ଡ ପରିବା ପତ୍ର ଆଣିପାରନ୍ତି?
ମୁଁ କେବେ ଆଣେନି, ମୁଁ ସେଇଟା ଏଗ୍ରି କରୁଛି, ଆଣେନି ବାସ୍।
ବାର୍ଗେନିଂ କରିପାରନ୍ତି? ଝିଅମାନଙ୍କର ଇଏ ଥାଏ କି ବାର୍ଗେନିଂ କରିବା ଯଦି,
କିଛି ନାହିଁ, ଏଇଟା ଏତିକି, ହଁ ଦେଇଦିଅ।
ସେଥିପାଇଁ ଟ୍ୟୁସନ କରନ୍ତି ଆପଣ?
କିସ କଲେ କ'ଣ ହବ, ଯେମିତି ତ ସେମିତି।
ଗୁଡୁ, ଆପଣ ଟ୍ୟୁସନ ହୁଅନ୍ତି?
ବହୁତ ଟ୍ୟୁସନ୍ ହୁଏ।
ହଁ, କ'ଣଟା ଟ୍ୟୁସନ୍ କରୁନି?
ସେ ଆଲୋ ଭିତରେ ଗୋଟାଏ ରୁମ୍ ଭିତରେ ଯାହା ଟ୍ୟୁସନ୍ ହୁଏ ମୁଁ ନିଜେ ଜାଣିଛି।
ସେଇଟା ଆଉ କଣ ବାହାର କହିପାରିବେନି।
ହଁ।
ସେଇଟାକୁ ବାହାରେ ଦେଖେଇ ବି ପାରିବିନି।
ସୋ ବାହାଘର ପୂର୍ବରୁ ପ୍ରପୋଜ କରାକରି ହେଉଥିଲେ, ବାହାଘର ପରେ?
ତ ଏମିତି ଆଜି ହଁ ପରେ।
ହଁ, କଫି ଦେଇକି ପ୍ରପୋଜ କରିଥିଲେ ଲାଇଭରେ ମୋତେ ସମସ୍ତଙ୍କ ଆଗରେ।
ହଁ।
ହଁ, ଇନଷ୍ଟା ଲାଇଭରେ ପ୍ରପୋଜ କରିଥିଲି, ସେଇଟା ଗୋଟେ ଭାଇରାଲ ହେଇଯାଇଥିଲା ପୁରା ଇଏ
କଫି ଦେଇକି, ପୁଣି କଫି।
ୱାଓ, କଫି ଡେଟ୍।
ତ ବହୁତ ଭାଇରାଲ ବି ହେଇଥିଲା। ଇଭିନ୍ କି ଆଉ ଗୋଟେ ବଡ଼ ଭାଇରାଲ ହେଇଥିଲା ଯେତେବେଳେ ନେଇକି ଯେଉଁ ଆସିଗଲି, ଆସିଲା ପରେ ତାପରେ ବାବା ଯାହାଙ୍କୁ ପଠେଇଥିଲେ ତାଙ୍କ ନାଁରେ ଆଙ୍କ ଭାଇ କେସ୍ କରିଦେଲେ, କେସ୍ ଦେଇଦେଲେ।
କେସ୍ ଦେଇଥିଲେ,
ତ ସିଏ ପୁରା ଘନ ଘନ ବାବାଙ୍କୁ ଫୋନ୍ କରିଛନ୍ତି, ବାବା ମୋତେ ପୁରା ଘନ ଘନ ଫୋନ୍ କରିଛନ୍ତି, ଆରେ କ'ଣ ତାଙ୍କ ନାଁରେ କେସ୍ କଲେଣି, ଯା ଜଲ୍ଦି ଯା, ତାଠୁ ଗୋଟେ ଭିଡ଼ିଓ ଇଏଟା ନେ ଯେ ସିଏ ତା ନିଜ ଇଚ୍ଛାରେ ଆସିଛି କି କ'ଣ, ସେଟା ନେଇକି ତାଙ୍କୁ ପଠା। ମୁଁ ତାପରେ ଗଲି, ମାମୁଁଙ୍କ ଘରେ ଥିଲା, ମାମୁଁଙ୍କ ଘରକୁ ପହଞ୍ଚିଲି। ତାପରେ ମୁଁ କହିଲି ଦେଖ ଏମିତି ଏମିତି ହେଇଛି। ନା ହଉ, ମୁଁ ଭିଡ଼ିଓ ବାଇଟ୍ଟା କରିଦେଉଛି। କରିଦେଲୁ, ପଠେଇଦେଲୁ ତାଙ୍କୁ। ପଠେଇଦେଲା ପରେ ତ ସେଦିନ ମାନେ ଭଗବାନଙ୍କର ଆଶୀର୍ବାଦ ଏତେ ଅଛି, ସେଦିନ ବର୍ଷା ହେଲା। ସିଏ କହିଲେ ମୁଁ ଆଜି ଯାଇପାରିବିନି, ମୋ ପାଖରେ ଗାଡ଼ି ଫାଡ଼ି କିଛି ନାହିଁ, ମୁଁ ଯାଇପାରିବିନି, ବର୍ଷା ହେଉଛି। ତ ସିଏ କହିଲେ ଠିକ୍ ଅଛି, ସାର୍ ବି ପଳେଇଲେଣି, ତୁମେ କାଲି ଆସ, ମାନେ ସୋମବାର ଦିନ ଆସ। ତ ସୋମବାର ଦିନ ସିଏ ଯିବେ କ'ଣ, ତା ପୂର୍ବରୁ ଆମେ ପଳେଇଗଲୁ କୋର୍ଟ। ମୁଁ ଫାଷ୍ଟ କ'ଣ କଲି, ସେ ଗୋଟେ ଭାଇ ମୋର ନାଇଁ ଭିଡ଼ିଓ ଭାଇ ତାଙ୍କୁ ତ ପଠେଇ ଦେଇଥିଲୁ, ଭିଡ଼ିଓଟା କରି ତ ତାଙ୍କୁ ହ୍ୱାଟ୍ସଆପ୍ରେ ପଠେଇ ଦେଇଥିଲୁ।
ସେ ଭିଡ଼ିଓ ବାଇଟ୍ ଭାଇରାଲ କଲେ
ତା ପରଦିନ କୋର୍ଟ ପାଖରେ ରହିକି ମୁଁ ଏମିତି ହାତ ପକେଇକି ଗୋଟେ ଫଟୋଟା ଉଠେଇକି କ'ଣ କଲି, ପ୍ରେସ୍ ମିଡ଼ିଆରେ ଛାଡ଼ିଦେଲି।
ଏଇଠି ଦେଖୁଥିଲି।
ଆଣ୍ଡ ତାପରେ ଘଟଣା ସମସ୍ତଙ୍କ ପାଖରେ ପହଞ୍ଚିଗଲା ଏବଂ ସମସ୍ତେ ଶୁଣିଲେ।
ତାପରେ ତ ଜାଣିଗଲେ ବାହାଘର ସରିଗଲା ଆଉ ବାହାଘର।
ସେତେବେଳେ ସିଏ ୟେଲୋ ଡ୍ରେସଟେ ପିନ୍ଧିଥିଲେ ଏବଂ ବହୁତ ଖୁସି ବି ଦେଖାଯାଉଥିଲେ ପ୍ରିୟଙ୍କା। ମୁଁ ଯଦି ନ ଭୁଲିଛି, ସେ ଫଟୋ ମଧ୍ୟ ଆମ ପାଖରେ ମଧ୍ୟ ପହଞ୍ଚିଥିଲା। Thank you very much. ଆପଣମାନେ ଏମିତି ଲଭେବଲ୍ କପଲ୍ ହେଇଥାନ୍ତୁ ଏବଂ ଏମିତି ଝଗଡ଼ା ଲାଗୁଥାନ୍ତୁ ଆଉ ଏମିତି ମନାମନି ହେଉଥାନ୍ତୁ। Thank you very much.
Thank you KPI, thank you Gudu ଦିଦି ଆମକୁ ଡାକିଥିବାରୁ, thank you so much.
Thank you so much, Priyanka.
Thank you, thank
And ରୋଷେଇ ବାକି ରହିଲା, ଖାଇବାକୁ ଯିବୁ ଆମେ।
Thank you. ମୁଁ ସିଓର ସିଓର ସିଓର, ଜଲ୍ଦି ଆସ। ତମେ ତ ଯିବ ସେପଟ ସାଇଡ୍ ଆଉ।
ବାସ୍।
ତ ଆଜି ପାଇଁ ଏତିକି, ପୁଣି ଦେଖା ହବ ଆଉ ଜଣେ ଅତିଥିକୁ ନେଇ ଆମେ ପହଞ୍ଚିବୁ ବ୍ରେକଫାଷ୍ଟ ଓଡ଼ିଶାରେ।
ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Have a good day.
Bye bye.